ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଆଣ୍ଡ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus କୁ। ଆରମ୍ଭ କରିବା ଆଜିର ଅଧ୍ୟାୟ, କିନ୍ତୁ ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାରମାନଙ୍କୁ, ଯେଉଁମାନେ ବିଭିନ୍ନ ଢଙ୍ଗରେ ବିଭିନ୍ନ ବେଶଭୂଷାରେ ଆପଣଙ୍କ ଆଗରେ ଆସିବା ପାଇଁ ରେଡି ହେଇକି ପ୍ରେଜେଣ୍ଟ ଅଛନ୍ତି। Welcome to today's episode. Well, ସମସ୍ତଙ୍କ ମନରେ ଯେତିକି ଏକ୍ସାଇଟମେଣ୍ଟ ଅଛି ଯେ ଆପଣଙ୍କ ଆଗରେ ନିଜର ଆଇଟମ୍ସ ପ୍ରେଜେଣ୍ଟ କରିବେ, ସେତିକି ଟେନସନରେ ବି ଅଛନ୍ତି, କାହିଁକି ନା 100% ଡେଲିଭରି କରିବା ତାଙ୍କର ଫର୍ଷ୍ଟ ଅବଜେକ୍ଟିଭ। ୱେଲ୍, ସେମାନେ ଯେମିତି 100% ଡେଲିଭରି କରିବା ପାଇଁ ରେଡ଼ି ଅଛନ୍ତି, ଜଣେ ଅତିଥି ମଧ୍ୟ ଆମ ସହିତ ଅଛନ୍ତି, ଯିଏକି ତାଙ୍କର ମନର କଥାକୁ 100 କାହିଁକି 110% ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ସହିତ ଆଜି ଉପସ୍ଥିତ ହୋଇଛନ୍ତି। ସୋ ଆସନ୍ତୁ ସ୍ୱାଗତ କରିବା ଜଣେ ଜଣାଶୁଣା ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏ ଅଧ୍ୟାୟକୁ। ସାର୍, ଆପଣ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ବଟ୍ ମନ ଭିତରେ ଆପଣଙ୍କ ଭିତରେ ଜଣେ କଳାକାର ବି ଲୁଚିକି ରହିଛି। ଆପଣ ସଙ୍ଗୀତ ବାଦକ, ଆପଣ କ୍ୟାସିଓ ପ୍ଲେ କରନ୍ତି। ଆମର ଏଇ ପ୍ରୋଗ୍ରାମରେ ରାଜନୀତି ବି ହେଉଛି, ମ୍ୟୁଜିକ୍ ବି ହେଉଛି ଆଣ୍ଡ ଆର୍ଟିଷ୍ଟ ମାନଙ୍କର କଳା ବି ଆପଣ ଦେଖୁଛନ୍ତି। ତ ଏଇ ସବୁକୁ ନେଇକି ଆଜିର ଅଧ୍ୟାୟରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇ ଯେଉଁ କଳାକାର ସଂଘ, ଏ ପରିବାରର ମୁଁ ଜଣେ ସଦସ୍ୟ।
ନିଶ୍ଚୟ ଭାବରେ।
ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଦେଖିବା ପାଇଁ ଅନେକ ଲୋକ ଟିଭି ପାଖରେ ଜଗିଥାନ୍ତି ରାତ୍ର ଆମର ଯେଉଁ ପ୍ରୋଗ୍ରାମ ହୁଏ। ଏବଂ ଆ ଦ୍ୱାରା ଆମେ ଓଡ଼ିଶାର ଅବସ୍ଥା, ଭାରତବର୍ଷର ଅବସ୍ଥା ଯାହା ହେଉଛି ତା ଉପରେ ଆମେ ସାଧାରଣ ଲୋକଙ୍କୁ ସଚେତନ କରୁଛୁ। ସାଧାରଣ ଲୋକର ଅଧିକାର କ'ଣ, କ'ଣ ହେବା ଆବଶ୍ୟକ ଏବଂ କେଉଁଠି ଭୁଲ ଭଟକା ହେଉଛି ତାକୁ ଆମେ ବ୍ୟଙ୍ଗ ଆକାରରେ ତାକୁ ସଂଶୋଧନ କରିବା ପାଇଁ ଆମେ ଗୋଟେ ପ୍ରେରଣା ଯୋଗାଉଛୁ। ବ୍ୟକ୍ତିଗତ ଭାବେ ଆମେ କାହା ବିରୋଧରେ କହୁନା। ତେଣୁ ଏ ଆବଶ୍ୟକତା ଅଛି ଓଡ଼ିଶା ପାଇଁ। ଓଡ଼ିଶାର ଯେଉଁ ଦୁର୍ଦିନ ଆଜି, ଏହାର ଆବଶ୍ୟକତା ଅଛି ଏବଂ ମୁଁ ଆଶା କରେ ଏ ଆହୁରି ସମୃଦ୍ଧି ହେବ, ଆହୁରି ବିକାଶ ଲାଭ କରିବ।
ନିଶ୍ଚୟ ଭାବରେ। Thank you so much, sir. And ଆମେ ମଧ୍ୟ ସାର୍ ଆଶା କରୁଛୁ ଆଜିର ଅଧ୍ୟାୟରେ ଯେଉଁ ପାଞ୍ଚଟି ଆକ୍ଟ ଅଛି ଆପଣ ଥରୋଲି ଏନ୍ଜୟ କରନ୍ତୁ। Thank you, sir. Sir, ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ପ୍ରଥମରୁ ଏକ୍ସପ୍ରେସ୍ ହିଁ ନିଜର ଏକ୍ସପ୍ରେସ୍ ନେଇକି ମାଡ଼ି ଆସୁଛନ୍ତି, କିନ୍ତୁ ତାଙ୍କର ଟପିକ୍ ମୁଁ ଟିକିଏ ଆଇଡ଼ିଆ ଦେଇଦେଉଛି ଆପଣଙ୍କୁ। ବିଜେପି ବିରୋଧରେ ବିରୋଧୀ ଦଳ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, କିନ୍ତୁ ବିଜେଡି ସେଇଠି ଅନୁପସ୍ଥିତ ରହିଲା କାହିଁକି? ସେଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି, ଆପଣଙ୍କ ମନରେ ବି ଉଠିଛି, ଆମ ମନରେ ବି ଉଠିଛି। ତାକୁ ଭଲରେ ସେଇ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ, ଘଟଣାକୁ ଆପଣଙ୍କ ସାମ୍ନାରେ ଏକଦମ ଖୋଲାଖୋଲି କରିକି ରଖିଦେବା ପାଇଁ ମାଡ଼ି ଆସୁଛନ୍ତି ନିଜ ଟ୍ରେନରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ସ୍ୱାଗତ କରାଯାଉ।
ମୋଦି ବିମୁଦ୍ରାକରଣ ନାଟକ ରଚିଲେ, ଡାକ ଦେଲେ ସ୍ୱଚ୍ଛ ଭାରତ। ମୋଦି ବିମୁଦ୍ରାକରଣ ନାଟକ ରଚିଲେ, ଡାକ ଦେଲେ ସ୍ୱଚ୍ଛ ଭାରତ। ଭାଷଣ ଦେଇକି ଦେଶ ବିଦେଶରେ ନାଁ କମେଇଲେ ବହୁତ। ଭାଷଣ ଦେଇକି ଦେଶ ବିଦେଶରେ ନାଁ କମେଇଲେ ବହୁତ। ଆଉ ତାଙ୍କୁ କରିବାକୁ ଆୟତ ବିରୋଧୀ ବାଲାଏ ନାଟକ ରଚିଲେ, ଅନାସ୍ଥା ପ୍ରସ୍ତାବ ଆଗତ। ବିରୋଧୀ ବାଲାଏ ନାଟକ ରଚିଲେ, ଅନାସ୍ଥା ପ୍ରସ୍ତାବ ଆଗତ। ଅନାସ୍ଥା ପ୍ରସ୍ତାବ ଆଗତ କରି ଏ ମୋଦିକି ମାଇଲେ ଛାଟ। ପ୍ରଥମ ଥର ପାଇଁ ଅନାସ୍ଥା ପ୍ରସ୍ତାବ ଆଗତ କରି ଏ ମୋଦିଙ୍କି ମାଇଲେ ଛାଟ। ମୋଦି ନିଜ ଶକ୍ତି ପ୍ରଦର୍ଶନ କଲେ, ପ୍ରସ୍ତାବ ଖାଇଲା କାଟ। ସହଜେ କଂଗ୍ରେସ ପାଉନି ବାଟ, ନିଜ ଶକ୍ତି କେତେ ଜାଣିବାକୁ ବୋଧେ କରିଥିଲେ ଏଇ ନାଟକ। ନାଟକ ରଚନା କରିବା ଆଗରୁ ୟାଙ୍କର ଜାଣିବା କଥା, ଆସନ ଦୃଷ୍ଟିରୁ ବିଜେପି ଦଳର ଅଛି ସଂଖ୍ୟାଗରିଷ୍ଠତା। ଆସନ ଦୃଷ୍ଟିରୁ ବିଜେପି ଦଳର ଅଛି ସଂଖ୍ୟାଗରିଷ୍ଠତା। ଇଏ ଷଣ୍ଢକୁ ଦେଖାଉଛି ଛତା, ଇଏ ଷଣ୍ଢକୁ ଦେଖେଇ ଛତା। ପ୍ରମାଣିତ କଲେ କେନ୍ଦ୍ରରେ କଂଗ୍ରେସ କିଛିଟା କରୁଛି, ସମାଜକୁ ଦେଲେ ବାର୍ତ୍ତା। କେନ୍ଦ୍ରରେ କଂଗ୍ରେସ କିଛିଟା କରୁଛି, ସମାଜକୁ ଦେଲେ ଏଇ ବାର୍ତ୍ତା। ଏଇ ବାର୍ତ୍ତା ଦେଲେ ଯେ ଯୁଦ୍ଧ କରିବାକୁ କଂଗ୍ରେସର ଅଛି ତାକତ, ମୋଦି ସରକାରଙ୍କ ସବୁ ପ୍ରତିଶ୍ରୁତି ପାଣିରେ ଗାରତ ସାକ୍ଷାତ। ମୋଦି ସରକାରଙ୍କ ସବୁ ପ୍ରତିଶ୍ରୁତି ପାଣିରେ ଗାରତ ସାକ୍ଷାତ। ଆଉ ତାଙ୍କୁ ନ କରିକି ସ୍ୱାଗତ, ଆଉ ତାଙ୍କୁ ନ କରିକି ସ୍ୱାଗତ, ଆମକୁ ଚାନ୍ସ ଦିଅ, ଏଇ ଲକ୍ଷ୍ୟରେ ତ ଅନାସ୍ଥା ପ୍ରସ୍ତାବ ଆଗତ। ଏଇ ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ସମସ୍ତେ ଅଛନ୍ତି ଚାହିଁ। ଆରେ, ଆମ ଓଡ଼ିଶାର 19 ଶଙ୍ଖୁଆ କେହି ଶଙ୍ଖ ଫୁଙ୍କିଲେ ନାହିଁ। ଆମ ଓଡ଼ିଶାର 19 ଶଙ୍ଖୁଆ କେହି ଶଙ୍ଖ ବଜେଇଲେ ନାହିଁ। ବିଜେପି କି ଯିଏ ନୀତି ଘାଣ୍ଟୁଥିଲେ ମହାନଦୀ ଇସ୍ୟୁ ନେଇ, ତମେ ଭୋଟ ନଦେଲ ନାହିଁ, ତମେ ଭୋଟ ନଦେଲ ନାହିଁ। କିରେ, କକ୍ଷତ୍ୟାଗ ଯଦି କରିବାର ଥିଲା ଭିତରକୁ ଗଲେ କାହିଁ? କକ୍ଷତ୍ୟାଗ ଯଦି କରିବାର ଥିଲା ଭିତରକୁ ଗଲେ କାହିଁ? ଗଲେ କାହିଁକି, ଆଇଲେ କାହିଁକି, କିଛି ବୁଝିଲା ନାହିଁ। କିରେ, ଗଲେ କାହିଁକି, ଆଇଲେ କାହିଁକି, କିଛି ବୁଝି ହେଲା ନାହିଁ। 15 ମିନିଟ୍ ୟାଙ୍କୁ ଦିଆହେଲା, 2 ମିନିଟ୍ କହିଲେ ନାହିଁ। 15 ମିନିଟ୍ ୟାଙ୍କୁ ଦିଆହେଇଥିଲା, ଇଏ 2 ମିନିଟ୍ କହିଲେ ନାହିଁ। ଆଉ ଏମାନେ ନୀରବ ରହି ପରୋକ୍ଷରେ ଜାଣ ପ୍ରମାଣିତ କଲେ ମୋଦି ଭଲ ଆମ ପାଇଁ। ପରୋକ୍ଷରେ ଜାଣ ପ୍ରମାଣିତ କଲେ ମୋଦି ଭଲ ଆମ ପାଇଁ। କାହିଁକି ବା ଇଏ ଶାସକ ଦଳକୁ ଦେଇଥାନ୍ତେ ସମର୍ଥନ? କାହିଁକି ବା ଇଏ ଶାସକ ଦଳକୁ ଦେଇଥାନ୍ତେ ସମର୍ଥନ? ଯଦି ଦେଇଥାନ୍ତେ, କେନ୍ଦ୍ର ଦାୟୀ ନାରା ଦେଇଥାନ୍ତେ କୋଉଦିନ? ଇଏ କଂଗ୍ରେସକୁ ସମର୍ଥନ, ଯଦି କଂଗ୍ରେସକୁ ସମର୍ଥନ ଇଏ ଦେଇଥାନ୍ତେ, ସିବିଆଇ ୟାକୁ ଘାଣ୍ଟିଥାନ୍ତା ଘନ ଘନ। ଯଦି କଂଗ୍ରେସକୁ ସମର୍ଥନ, ଯଦି କଂଗ୍ରେସକୁ ସମର୍ଥନ ଇଏ ଦେଇଥାନ୍ତେ, ସିବିଆଇ ୟାକୁ ଘାଣ୍ଟିଥାନ୍ତା ଘନ ଘନ, ସିବିଆଇ ଘାଣ୍ଟିଥାନ୍ତା ଘନ ଘନ। ଇଏ ସବୁଦିନ ଯିଏ କେନ୍ଦ୍ର ବିରୁଦ୍ଧରେ ଇଏ ପାଟି କରୁଥିଲେ, ସିଏ କେମିତି ଚୁପ୍ ହେଇକି ଗୃହରୁ ବାହାରି ଗଲେ? ଆରେ, ସିଏ କେମିତି ଆଜି ଚୁପ୍ ହେଇକି ଗୃହରୁ ବାହାରି ଗଲେ? ଇଏ ବିରୋଧୀ କଥା ହେଲେ ଇଏ ବାହାରେ ଗରମ ଭିତରେ ନରମ ନୀତି ଆପଣେଇ ନେଲେ। ଇଏ ଆପଣେଇ ନେଲେ ଏଇଥିପାଇଁ ଯେ ଦଳ ଇଚ୍ଛା ପୂର୍ଣ୍ଣ ହଉ। ସିଏ ଆପଣେଇ ନେଲେ ଏଇଥିପାଇଁ ଯେ ଦଳ ଇଚ୍ଛା ପୂର୍ଣ୍ଣ ହଉ, ଆମକୁ ପଛକେ ଦିନରେ ବସନ୍ତ ରାତିରେ ବାସନ୍ତୀ କହୁ। ଆମକୁ ପଛକେ ଦିନରେ ବସନ୍ତ ରାତିରେ ବାସନ୍ତୀ କହୁ। ଆମେ ବିରୋଧୀ ଦଳରେ ନାହୁଁ କି କଂଗ୍ରେସ ପଛରେ ନାହୁଁ, ତାଙ୍କୁ ସମର୍ଥନ କରିନାହୁଁ କି ତମ ବିରୁଦ୍ଧରେ ନାହୁଁ। ଆମେ ତାଙ୍କୁ ସମର୍ଥନ କରିନାହୁଁ କି ତମ ବିରୁଦ୍ଧରେ ନାହୁଁ। ଆମକୁ ପଛକେ ଦିନରେ ବସନ୍ତ ରାତିରେ ବାସନ୍ତୀ କହୁ। ଆମକୁ ପଛକେ ଦିନରେ ବସନ୍ତ ରାତିରେ ବାସନ୍ତୀ କହୁ। ଆମେ କାହା ବିରୁଦ୍ଧରେ ନାହୁଁ। ବିଜେପି ଦଳ ବି କଥା ହଉଥିବେ, ଆମେ ତ ସେଇଆ ଚାହୁଁ।
ଆରେ ବାह, ଯେମିତି ଏକ୍ସପ୍ରେସ ଆପଣଙ୍କ ନାଁରେ ଲାଗିଛି, ସେମିତି ଏକ୍ସପ୍ରେସ ୱେରେ କହିଦେଇଛନ୍ତି। ଏପଟକୁ ବି ଯାଇପାରିବେନି, ସେପଟକୁ ବି ଯାଇପାରିବେନି, ସେଥିପାଇଁ ଚୁପ୍ ହେଇକି ମଝିରେ ରହିଗଲେ ନା କ'ଣ? ସାର୍, ଆପଣ କ'ଣ କହିବେ?
ବ୍ରଜ ସୁବୁଦ୍ଧି ହେଉଛନ୍ତି ଆମର ଓପନର।
ଏକଦମ।
ଓପନିଂ ବ୍ୟାଟ୍ସମ୍ୟାନ୍, 100 ମାରିଲେ, Century ପୁରା।
Thank you.
ସେ ରାଜ୍ୟ ସରକାରକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଖୋଲାଖୋଲି, ବୁଝିଲେ, ପ୍ରଦର୍ଶନ କରିଦେଲେ ଯେ ରାଜ୍ୟ ସରକାର କେତେ ହିପୋକ୍ରାଟ। ଇଏ କହନ୍ତି ଗୋଟେ, କରନ୍ତି ଗୋଟେ। ସମଦୂରତା କାହିଁକି କରୁଛ? ତମେ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କଲ, ତମେ ଜିଏସଟିକୁ ସମର୍ଥନ କଲ, ତମେ ବିମୁଦ୍ରୀକରଣକୁ ସମର୍ଥନ କଲ, ଏବେ କହୁଛ ରାଜ୍ୟ କେନ୍ଦ୍ର ଏକାଥରେ ଭୋଟ ହଉ, ସବୁରେ ସମର୍ଥନ କରୁଛ, ପୁଣି ଏଠି କାହିଁକି ନାରା ଦଉଛ କେନ୍ଦ୍ର ବିରୁଦ୍ଧରେ? ତେଣୁ ଏ ଯେଉଁ ସମଦୂରତା ଯାହା କହୁଛ, ଏ ପ୍ରବଞ୍ଚନା। ଓଡ଼ିଶାର ଲୋକଙ୍କ ଆଗରେ ଧରା ପଡ଼ିଗଲେ ରାଜ୍ୟ ସରକାର। ତେଣୁ ଏ ଗୋଟେ ବାର୍ତ୍ତା ଯାଉ, ଏଇଟା ନିଶ୍ଚିତ ଭାବେ ଆ ଦ୍ୱାରା ରାଜ୍ୟ ସରକାର ଏବଂ ତାଙ୍କ ନେତା କିଛି ତାଙ୍କର ସଦ୍ବୁଦ୍ଧି ଉଦୟ ହେବ ବୋଲି ଆମେ ଆଶା କରିବା।
Okay, thank you, thank you so much, sir, and congratulations. So ଆପଣମାନେ ଦେଖିଲେ, ଫାର୍ଷ୍ଟ ପରଫର୍ମାନ୍ସକୁ ଏକଦମ ଚମକେଇ ଦେଲେ ଆମର ବ୍ରଜବାବୁ, ଆଉ ତାଙ୍କୁ ବଢ଼ିଆ କମେଣ୍ଟ ବି ମିଳିଲା। ସେକେଣ୍ଡ ପରଫର୍ମାନ୍ସକୁ ଟିକେ କଲରଫୁଲ୍ କରିବା ପାଇଁ ଆମେ 2 ଜଣ ଆର୍ଟିଷ୍ଟକୁ ଡାକିଛୁ, ଆଉ 2 ଜଣ ଆର୍ଟିଷ୍ଟଙ୍କ ଭିତରେ ଜଣେ ସିଏ ଅଛନ୍ତି, ମାନେ ଯାହାଙ୍କର ରୂପ ନେଇକି ଆସିଛନ୍ତି, ସିଏ ରିଅଲ ଲାଇଫରେ ପଲିଟିକ୍ସରେ ଯେତେ ଆସୋସିଏଟେଡ୍, ଆର୍ଟିଷ୍ଟ ହେବା ପାଇଁ ମାନେ ଆର୍ଟ ପାଇଁ ବି ତାଙ୍କର ସେତିକି ଆଟାଚମେଣ୍ଟ ରହିଛି। ଆପଣମାନେ ଜାଣିଯିବେଣି ମୁଁ ବାବା ପାଟଶାଣୀଙ୍କ ବିଷୟରେ ହିଁ କହୁଛି। ବହୁତ ଦିନ ପରେ ଆମ ମଞ୍ଚକୁ ବାବା ପାଟଶାଣୀ ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କ ଚେଲା ବି ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିକି ଆସିକି ପହଞ୍ଚିଛନ୍ତି। ଦେଖିବା ଚେଲା କ'ଣ ପଚାରୁଛନ୍ତି ଆଉ ବାବା କ'ଣ ଉତ୍ତର ଦେଉଛନ୍ତି। ଆଉ ବାବା ଆସୁଛନ୍ତି ମାନେ ତାଙ୍କ ମୁହଁରୁ କ'ଣ କବିତା ଆଉ କ'ଣ ଗୀତ ଆମକୁ ଶୁଣିବାକୁ ମିଳିବ। Please welcome as Prasanna Patsani Sachikant and ତାଙ୍କର ଚେଲା ହିସାବରେ Ajay from Odisha Jananatya together on the stage.
ଅରୁଆ ଖାଉଛି, ଗେରୁଆ ପିନ୍ଧିଛି, ମୁହଁରେ ରଖିଛି ଦାଢ଼ି, ଜୀବନଟା ସାରା ରାଜନୀତି କଲି ହାତରେ ଧରିକି ବାଡ଼ି, ଆଉ ଲୋକଙ୍କ ମନକୁ ଭିଡ଼ି, ଲୋକଙ୍କ ମନକୁ ଭିଡ଼ି ଇଏ ଚିକେନ ବାବା ଚଢ଼ି ଚାଲିଅଛି ରାଜନୀତି ଲମ୍ବା ସିଢ଼ି। କେମିତି ଲାଗିଲା? ଭଲ ଲାଗିଲାନି?
ବାବା ପ୍ରଣାମ, ବାବା ପ୍ରଣାମ।
ପ୍ରଣାମ ପ୍ରଣାମ। ଆରେ ବାବା, ତମେ ଆସିଗଲ, ଭଲ ହେଲା ଭଲ ହେଲା।
ଆଜ୍ଞା।
ମୁଁ ତ ତମକୁ ଖୋଜୁଥିଲି ଆଉ।
ଆଜ୍ଞା, ଆପଣ ମତେ ଖୋଜୁଥିଲେ?
ହଁ।
କି କଥା ଆଜ୍ଞା, ଆପଣ କାହିଁ ମତେ ଖୋଜୁଥିଲେ? ମୋ ଜାଣିବାରେ 2009 ମସିହା ଇଲେକ୍ସନ ବେଳେ ଥରେ ଆମ ସାଇକି ଆପଣ ଯାଇଥିଲେ। ତାପରେ 2014 ଇଲେକ୍ସନ ବେଳେ ଥରେ ଆମ ସାଇକି ଯାଇଥିଲେ। ତାପରେ ଆପଣଙ୍କର କେବେ ଦେଖା ଦର୍ଶନ ନାହିଁ। ସେବେଠାରୁ ଆପଣଙ୍କୁ ଖାଲି ଯାହା ଆମେ ଟିଭିରେ ଦେଖୁଛୁ ନା, ଆଉ ଆପଣଙ୍କ ଭଳିଆ ଲୋକ ପୁଣି ମତେ ଖୋଜୁଥିଲେ, ମୁଁ ଧନ୍ୟ ହେଇଗଲି ଆଜ୍ଞା।
ଆରେ ବାବା, ଧନ୍ୟ ଯାହାର ଜୀବନ ସିଏ ତ ମହାନ, ତା ପାଇଁ ସମସ୍ତେ ଦିଅନ୍ତି ବଳିଦାନ। ସେଇ ଏକା ଲକ୍ଷ୍ମୀ ପୁଣି ସେଇ ନାରାୟଣ, ଆଉ ତା ନାମକୁ ସମସ୍ତେ କରନ୍ତି କୀର୍ତ୍ତନ। ନରୁ ନବୀନ, ନରୁ ନରେନ୍ଦ୍ର, ନରୁ ନାରାୟଣ, ନରୁ ନିରଞ୍ଜନ, ନରୁ ନଳିନୀ, ନରୁ ନନ୍ଦିନୀ, ନରୁ ନାରଖାରୀ, ନରୁ ନଡ଼ିଆ ତେଲ। କେମିତି ଲାଗିଲା? ଭଲ ଲାଗିଲାନି?
ଆଜ୍ଞା, ମୋର ବର୍ତ୍ତମାନ ଅବସ୍ଥା ଖରାପ। ଆପଣ ଯେତେ ଯାହା କହିଲେ ବି ମତେ ଭଲ ଲାଗିବନି ଆଜ୍ଞା। ଆପଣ ମତେ କଣ ପାଇଁ ଖୋଜୁଥିଲେ କହିଲେ?
ଆରେ ତମକୁ ଖୋଜୁଛି ମୁହିଁ ଇଏ କେକ୍ କାଟିବା ପାଇଁ। କେକ୍ କାଟିବା ଆମେ ଦୁହେଁ ସାଙ୍ଗ ହୋଇ।
ଦୁହେଁ ସାଙ୍ଗ ହେଇକି କେକ୍ କାଟିବା? ବାବା, କଣ ଆପଣଙ୍କର ବାର୍ଥଡେ ନା ନାଇଁ ମ୍ୟାରେଜ ଆନିଭର୍ସାରୀ, କଣ ପାଇଁ କେକ୍?
ଆରେ ନାଇଁ ରେ ବନ୍ଧୁ, ନା ମୋର ବାର୍ଥଡେ ନା ମୋର ଆନିଭର୍ସାରୀ।
ଆଉ ତାହେଲେ?
ଭୁବନେଶ୍ୱର ଆମର ନାଁ କରିଛି ଭଲ କାମ କରି, ସେଇଥିପାଇଁ ଆମେ କେକ୍ କାଟିବା ମନ ଖୁସି କରି।
ଧନ୍ୟ କହିବ ବାବା।
ଭଲ ଲାଗିଲାନି?
ବିଲକୁଲ ଭଲ ଲାଗିଲାନି ଆଜ୍ଞା।
କାହିଁକି?
ଆରେ ବର୍ଷା ଦି ଟୋପା ହେଲେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ପାଣି ପୁରା ଭାସୁଛି, ଗାଡି ଘୋଡା ରାସ୍ତାରେ ନା ଭଳିଆ ଭାସୁଛନ୍ତି। ଆପଣ ଏଇଥିରେ କହୁଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ବଢିଆ କାମ କରୁଛି। ଧନ୍ୟ କହିବ ଆପଣଙ୍କୁ।
ହେ ବାପା, ଆରେ ତମେ ଜାଣିନା?
ଆଜ୍ଞା। ଆଜ୍ଞା।
ଆରେ ଆମର ଏଇ ଯୋଉ ଗ୍ଲୋବାଲ ସ୍ମାର୍ଟ ସିଟି ଲିଷ୍ଟ ହେଇଛି, ସେଥିରେ ଭୁବନେଶ୍ୱର ଆମର 32 ନମ୍ବରରେ ଅଛି। ଏ ବାବା, ପ୍ୟାରିସ ଦୁବାଇ କି ପଛରେ ପକେଇକି ଭୁବନେଶ୍ୱର ଆମର ଆଗରେ। ଏଇଟା କଣ କମ ବଡ କଥା? ବୁନୁଟା ଆମର ଭଲ ପିଲା, ସିଏ ଭଲ କାମ କରୁଛି, ତା ଭଳିଆ ପିଲା ମିଳିବେନି।
ନା ନା ନା।
ସିଏ ଭଲ କାମ କରିଛି। ଆସ, ତାରି ଖୁସିରେ ଆମେ ଟିକେ କେକ୍ କାଟିଦବା।
ନାଇଁ ବାବା, ଆପଣ ମତେ ସେ କଥା ଜମାରୁ କହନ୍ତୁନି ଆଜ୍ଞା।
କାହିଁକି?
ମୋର ବର୍ତ୍ତମାନ ଘର ବୁଡ଼ିକିରି ପାଣି ଆଣ୍ଠୁଏ, ଖଟ ଉପରେ ପିଲା ବସିଛନ୍ତି, ଖଟ ତଳେ ସାପ ବେଙ୍ଗ ଖେଳୁଛନ୍ତି। ଏଭଳିଆ ପରିସ୍ଥିତିରେ ଆଜ୍ଞା ଆପଣ ମତେ କେକ୍ କାଟିବାକୁ କହୁନ୍ତି? ମୁଁ ଆଜ୍ଞା ଖୁସିରେ ଆପଣଙ୍କ ସାଥିରେ କେକ୍ କାଟିବି, ଆପଣ ଧନ୍ୟ।
ଆରେ ଆରେ ବାବା, ଆଜି ଯିଏ ଖଟରେ କାଲି ସିଏ ମଠରେ, ପରଦିନ ସିଏ ଦାଣ୍ଡରେ, ତା ପରଦିନ ସିଏ ବଡ ଦାଣ୍ଡରେ।
ଆଜ୍ଞା।
ହଁ, ଆରେ ତମ ପାଇଁ ହାତୀ ତ ସୁନା କଳସ ଢାଳି ଦେଇଛି ତମ ମୁଣ୍ଡରେ। ଆରେ ତମେ ତ ଭାଗ୍ୟବାନ ପିଲାରେ।
ହଁ, ସେଇଆ ନୁହଁ କଣ? ମୋ ପିଲା ଛୁଆ ଏଇନା ବର୍ତ୍ତମାନ ବଡ ଦାଣ୍ଡରେ ଭାସୁଛନ୍ତି, ମୁଁ ଭାଗ୍ୟବାନ ନୁହଁ କଣ? ଆଉ ଆପଣ ଭାଗ୍ୟବାନ ନା କଣ? ହଁ, ମୁଁ ପୁରା ଭାଗ୍ୟବାନ ଆଉ।
ଆରେ ତମର ଏତେ କଥା ହେଇଯାଇଛି, କାଇଁ ମୁଁ ତ ଜାଣିନି।
ନାଇଁ, ଆପଣ କାଇଁ କଣ ଜାଣିବା?
କାଇଁ ମତେ ତ କେହି କହିନାହାନ୍ତି।
ନା।
ଆରେ ମତେ କହିଥିଲେ ମୁଁ ବୁନୁକୁ କହିଥାନ୍ତି, ସିଏ ତମ ଘରେ ଟୋପାଇ ହେଲେ ପାଣି ପୁରେଇ ଦେଇଥାନ୍ତା। ଭଲ ପିଲାଟା ସିଏ, ସେ ଭଲ ପିଲାଟା।
ବୁନୁ ବାବୁ ଭଲ ପିଲା ନା ଭଲ ଲୋକ, ଏଇଟା ଆଗ କ୍ଲିୟର କଲେ।
ଓହୋ, ଆରେ ଏକା କଥା ବାବା, ଏକା କଥା। ବୁନୁ ଆମର ଭଲ ଲୋକ, ନାହିଁ ତାର ପିଲା, ତମେ ଯେତେ ବତି ପେଲା ସବୁ ତାର ଚେଲା। ଆରେ ତାକୁ ପାଖରେ ରଖରେ, ନହେଲେ ତମ ଅବସ୍ଥା ଢିଲା। ଏ ବାପା, ବୁନୁଟା ଆମର ଭଲ ପିଲା।
ହଁ, ଆପଣ ତ କହିବେ ଭଲ ପିଲା, ଆଉ ଏବେ କହୁଛନ୍ତି ବୁନୁ ସୁନା ପିଲା, ୟା ପୂର୍ବରୁ କହୁଥିଲେ ତାଙ୍କର ସ୍କ୍ରୁ ଢିଲା। ଆପଣ ଯାହା କହିବେ ସେୟା ଠିକ ଆଉ।
ଆରେ ଏମିତି କଣ ମୁଁ କହିଛି? କାଇଁ ମୋର ତ ମନେ ପଡୁନି।
ନା, ଆପଣଙ୍କର ତ କିଛି ମନେ ପଡିବ।
ମୁଁ କୋଉଦିନ କହିଲି? ଆରେ ଆମେ ବାବା ଲୋକ, ଆମେ କଣ ଏମିତି କରିପାରିବା?
ନା ନା, ଆପଣ ତ କିଛି ମନେ ପଡିବନି, ଯୁଆଡୁ ବୋଲି ସିଆଡୁ କଥାରେ ହଁ ମାରିଦେଇକି ବସିବେ ଆଉ।
ମୁଁ କେତେବେଳେ କଣ କହିଲି?
ୟା ପୂର୍ବରୁ ଯେତେବେଳେ ଆମର ପାଣିରେ ଭୁବନେଶ୍ୱର ଭାସୁଥିଲା, ସେତେବେଳେ ଆମର ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାକୁ କଣ ମିଡିଆ ବାଲା ପଚାରିଲେ, କହିଲେ ଆଜ୍ଞା ଏମିତି ପରିସ୍ଥିତି କାହିଁକି?
ମନ୍ତ୍ରୀ କ'ଣ ଉତ୍ତର ଦେଲେ?
କ'ଣ?
କହିଲେ ଇଏ ସବୁ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏମିତି ହଉଛି।
ହଁ, ମନ୍ତ୍ରୀ ତ ଠିକ କଥା କହିନ୍ତି। ଆଉ ମନ୍ତ୍ରୀ ଭଳିଆ ଲୋକ ସିଏ କ'ଣ ଆଉ ଭୁଲ କଥା କହିବେ କି? ମନ୍ତ୍ରୀ ଭୁଲ କଥା
ନାଇଁ, ସେଇ କଥା ପରା, ସେଇ କଥା ମିଡିଆ ବାଲା ଆପଣଙ୍କୁ ପଚାରିଲେ, ଆପଣ ବି ମନ୍ତ୍ରୀଙ୍କୁ ସମର୍ଥନ କରିକି କହିଲେ ନାଇଁ, ମନ୍ତ୍ରୀ ଯାହା କହିଛନ୍ତି ଠିକ କହିଛନ୍ତି। ୟା ମାନେ କ'ଣ?
କ'ଣ?
ବିଏମସି ପ୍ରଶାସନକୁ ବର୍ତ୍ତମାନ ବୁନୁ ବାବୁ ଚଳଉଛନ୍ତି। ଇନଡାଇରେକ୍ଟଲି ଆପଣ ବୁନୁ ବାବୁଙ୍କୁ ଦୋଷ ଦେଲେ ନା ନାଇଁ? ଇଆଡୁ କହିବେ ସିଏ ଭଲ ପିଲା, ସିଆଡୁ କହିବେ ସିଏ ଦୋଷୀ। ତାହେଲେ ବୁନୁ ବାବୁ କେମିତିକା ପିଲା?
ଆରେ ନାଇଁ ରେ ବାବା, ଆମେ କ'ଣ ଏମିତି କରିପାରିବା?
ନା, ଆପଣ ତ କିଛି କହିପାରିବେନି କି କିଛି କରିପାରିବେନି, କିନ୍ତୁ ପୁରା ଅଜାଗାରେ ହାତ ମାରିଦେଇକି ବସିବେ, ପୁରା ମଞ୍ଜ କଥାଟାକୁ ପୁରା ନ ବୁଝିକିରି ହଁ ମାରିଦେଇକି ବସିବେ ଆଉ।
ଆରେ ବାବା, କଥାର ମଞ୍ଜ ଭିତରେ ଜମା ପଶ ନାହିଁ। ଅଜାଗାରେ ଜମା ତମେ ହାତ ମାର ନାହିଁ।
ନା ନା।
ଯଦି ଅଜାଗାରେ ତମେ ମାରିଦେଲ ହାତ, ତାହେଲେ ନିଶ୍ଚୟ ତମେ ଖାଇବଟି ନା ତ। କେମିତି ଲାଗିଲା? ଭଲ ଲାଗିଲା କି ନାଇଁ?
ବାବା, ବିଲକୁଲ ଭଲ ଲାଗିଲାନି ବାବା।
କାଇଁ?
ଇଏ ରୋମ ସାମ୍ରାଜ୍ୟର ପତନ ସମୟରେ ନେରୋ ଯେମିତି ଗଛ ଉପରେ ବସିକିରି ବଇଁଶୀ ଫୁଙ୍କୁଥିଲେ, ଇଏ ଭୁବନେଶ୍ୱର ସ୍ମାର୍ଟ ସିଟି ପାଣିରେ ଭାସିଲା ବେଳେ ଆପଣ ସେମିତି ମତେ କବିତା ଶୁଣଉଛନ୍ତି, ମତେ କେମିତି ଲାଗିବ କହିଲେ?
ଆରେ ବାପା, ଜଳ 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 ଦେଖି ମୁଁ ଭାବ ବିହଳ, କାଗଜ ଉପରେ କଲମ ଢଳ ଢଳ, କବିତା ଖାଲି ଗଳୁଛି ଗଳ ଗଳ। କେମିତି ଲାଗିଲା? ଭଲ ଲାଗିଲାନି?
ବାବା, ମତେ ବିଲକୁଲ ଭଲ ଲାଗୁନି। ମୋର ଆଉ ଧୈର୍ଯ୍ୟ ନାହିଁ ଆପଣଙ୍କ କବିତା ଶୁଣିବାକୁ। ଯଦି ମୋ କଥା ଆପଣ ବୁଝିବେ ବୁଝନ୍ତୁ, ନହେଲେ ମୁଁ ପଳେଇବି।
ଓହୋ, ବାବା, ରୁହ ରୁହ ରୁହ, ବୁଝିଆ ବୁଝିଆ ବୁଝିଆ, ତମ କଥା ବୁଝିଆ। ତମର କଣ ହେଇଛି ବୁଝିଆ, କୁହ କୁହ।
ବାବା, ଇଏ ନାଳ ନର୍ଦ୍ଦମା ପାଣି ପଶିକିରି ପୁରା ଘର ଦୁର୍ଗନ୍ଧ ହଉଛି। ବର୍ତ୍ତମାନ ଘରଣୀ ଘର ଛାଡିକି ପଳେଇବ ବୋଲି କହୁଛି।
ଓହୋ ହୋ।
ହଁ, ଭାରି ଅସୁବିଧା।
ଓହୋ, ଆରେ ବାବା, ତମର ତାହେଲେ ଘରେ ଜଳ ପଶି ଯାଇଛି ନାଇଁ?
ଆଜ୍ଞା।
ହେଲେ ବାବା, ଏଥିରେ ଆମେ ଆଉ କଣ କରିପାରିବା? ବାବା, ତମର ଯଦି ଘରେ ଜଳ ପଶି ଯାଇଛି, ଘର ତମର ଜଳମଗ୍ନ ହେଇଯାଇଛି, ତାହେଲେ ତମେ ତ ଜଳ ସମ୍ପଦ ମନ୍ତ୍ରୀଙ୍କ ପାଖକୁ ଯିବା କଥା। ମୋ ପାଖକୁ କଣ ପାଇଁ ଆଇଲ ବାବା?
ବାବା, ଆପଣ ଆମର ଏମପି, ସୁବିଧା ଅସୁବିଧାରେ ଆମେ ଆପଣଙ୍କୁ କହିବୁ ନା ଇଆଡେ ସିଆଡେ ଦୌଡ଼ିବୁ କହିଲେ?
ଆରେ ବାବା, ନା, ଆମେ ଏଥିରେ କିଛି କରିପାରିବାନି। ବରଂ ଆଉ କୁହ, ଆମେ ଆଉ କଣ ସାହାଯ୍ୟ କରିପାରିବା?
ଆଉ କଣ କରିପାରିବେ ଆଜ୍ଞା? ବର୍ତ୍ତମାନ 2-3 ଦିନ ହେଲା ଘରେ ଚୁଲି ଜଳୁନି। ଯଦି ରିଲିଫ ଆକାରରେ ଆଜ୍ଞା କିଛି ମିଳନ୍ତା, ତାହେଲେ ବହୁତ ବଢିଆ ହୁଅନ୍ତା ଆଜ୍ଞା।
ଠିକ, ରିଲିଫ ମିଳିବ, ମିଳିପାରେ, ରିଲିଫ ମିଳିପାରେ। ହେଲେ ବାବା, ମୋ ପାଖରେ ସେ କାପାସିଟି କାହିଁ? ତମର ଯଦି ରିଲିଫ ନିହାତି ଦରକାର, ତମେ ତ ତାହେଲେ ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ଯିବା କଥା। ମୋ ପାଖକୁ ଭୁଲରେ ପଳେଇ ଆଇଛ ବାବା ତମେ।
ମୁଁ ବାବା ଜାଣିଛି ଆପଣ ବ୍ୟକ୍ତିଗତ ଭାବେ ମୋ ପାଇଁ କିଛି କରିପାରିବେନି। ବରଂ ଏମିତି ମୋ କଥା ରଖିକିରି ଗୋଟେ କାମ କରନ୍ତୁ।
କଣ ବାବା?
ସରକାରଙ୍କ ତରଫରୁ ଗୋଟେ ବିଜୁ ବୋଟ ସର୍ଭିସ ଯୋଜନା କରିଦିଅନ୍ତୁ। ସ୍ମାର୍ଟ ସିଟିର ଯେତକ ସ୍ମାର୍ଟ ସିଟିଜେନ ସମସ୍ତେ ଉପକୃତ ହେବେ ଆଜ୍ଞା।
ନା, ଆରେ ବାବା, ନବୀନ ଉପରେ ଆମର ଏବେ ପ୍ଲାନିଂ କରିଛନ୍ତି, ଇଏ ଭୁବନେଶ୍ୱର ତଳେ ସବୁ ଭୂତଳ ଡ୍ରେନ୍ କରିବେ। ଆଉ ପୁଣି ତମର ଅସୁବିଧା କଣ? ହେଲେ ବାବା, ତମେ ଯୋଉ ଡଙ୍ଗା ଯୋଜନା କଥା କହିଲ, ସେଇଟା କଣ ଆମେ କରିପାରିବା?
ଆଉ?
ନା।
ଆଉ?
ସେଇଟା ତମର ଯଦି ନିହାତି ଦରକାର, ତମେ ତାହେଲେ ନବୀନ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କର। ଆମେ ବାବା ଏଥିରେ କିଛି କରିପାରିବାନି।
ହଁ, ମୁଁ ଜାଣିଛି ଆପଣ କିଛି କରିପାରିବେନି କି କିଛି କହିପାରିବେନି। ଆପଣ କେମିତି ଏମପି କେଜାଣି ହେଇଛନ୍ତି?
ହଁ, ସେମିତି କହିଲେ ହବ? କରିବା ନା ଆଉ, କରିବା ନା ଆଉ। ତମେ ଆମ ନିଜ ଲୋକ, ତମ ପାଇଁ କରିବାନି ଆଉ କାହା ପାଇଁ କରିବା? ମୁଁ ତମ ପାଇଁ କରିପାରିବି।
ହଁ, କଣ କରିପାରିବେ?
ହେଲେ ବାବା, ମୁଁ ତମ ପାଇଁ ଗୋଟିଏ କାମ କରିପାରିବି।
କଣ କରିପାରିବେ?
ଏଇ କେକ୍ ଟିକେ କାଟିକି ମୁଁ ୟାରି ଦେହରୁ ତମକୁ ଅଧା ଦେଇ ଦେଇପାରିବି।
ହଉ ଆଜ୍ଞା, ବଢିଆ ଆଜ୍ଞା। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ଆଜ୍ଞା। କେକ୍ ଖଣ୍ଡେ ଦିଅନ୍ତୁ, ପିଲା ଛୁଆଙ୍କୁ ନେଇକିରି ଚଖେଇବା ସ୍ମାର୍ଟ ସିଟି କେକ୍ କେମିତି ହେଇଛି।
ହଉ ବାବା, ତମେ ତାଳି ମାର, ମୁଁ କେକ୍ଟା କାଟୁଛି।
ଆଜ୍ଞା। Happy smart city to you, happy smart city to you, happy smart city to you ବାବା।
ବହୁତ ବଢିଆ ବାବା, ମଞ୍ଚକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାବାଙ୍କର ଯିଏ ବନ୍ଧୁ ତାଙ୍କୁ ବି ବହୁତ ବହୁତ ସ୍ୱାଗତ। ଏ ଯୋଉ କେକ୍ କାଟିକି ଖୁଆଇଲେ, ସ୍ମାର୍ଟ ସିଟିର ସ୍ମାର୍ଟ କେକ୍, କେମିତି ଲାଗିଲା ଆପଣଙ୍କୁ?
ବହୁତ ଟେଷ୍ଟି।
ଆଉ ବାବାଙ୍କୁ ଆପଣ ଟିକେ ଖୁଆଇଲେନି, ସିଏ ବି ଟିକେ ଜାଣନ୍ତୁ।
ବାବା ତ ସମସ୍ତେ
ଆରେ ଆମେ ବାବା ଲୋକ, ଆମେ ସମସ୍ତଙ୍କୁ ଖୁଆଇବା କଥା, ଆମକୁ କେହି ଖୁଆଇବେନି।
ଖାଲି ଫଳମୂଳ ଖାଇକି ଆପଣ ରହୁଛନ୍ତି?
ଆମେ ଫଳାହାରୀ, ଫଳାହାରୀ।
ମଟନ ଚିକେନ କିଛି ନାହିଁ?
ନା।
ଓହୋ, ଆଚ୍ଛା। ସାର୍, ଆପଣ ମତେ କୁହନ୍ତୁ, ଏଇଭଳିଆ ଅବସ୍ଥାରେ ତାଙ୍କ ଛୁଆ ତାଙ୍କ ଖଟ ଉପରେ ବସିଛି, କେକ୍ କାଟିବାଟା କେତେ ଜଷ୍ଟିଫାଇଡ?
ଏଭଳିଆ ଚିକେନ ବାବାଙ୍କୁ ଆଉ ପାର୍ଲାମେଣ୍ଟ ନ ପଠାନ୍ତୁ। ବେଶୀ ହେଇଗଲା, ଟୁ ମଚ୍, ଟୁ ମଚ୍, ବୁଝିଲେ? ସବୁର ଗୋଟେ ସୀମା ଅଛି। ଇଏ ଦିନେ ପାର୍ଲାମେଣ୍ଟରେ କିଛି କହୁନାହାନ୍ତି। ଏଠି ଯିଏ ଯିବ ଚିଠି ଲେଖିଦେବେ, ଚାକିରି ଗଲ ଚିଠି ଲେଖିଦିଅ, ସସ୍ପେଣ୍ଡ କରିବ ଚିଠି ଲେଖିଦିଅ, ବୁଝିଲେ? ଜଣେ ଯାଇକିରି ବସିଛି, ଆମେ ଯାଇଥିଲୁ ଆଜ୍ଞା, ସେ ଗୁଣ୍ଡା ଜେଲରୁ ବାହାରିଛି, ଆପଣ କହୁନାହାନ୍ତି ବୋମା ଫୁଟଉଛି, ସେ ଫୋନ କରିଦେଲେ। କାହାକୁ ଫୋନ କଲେ କେଜାଣି, ଏ ତାକୁ ଭିତରକୁ ନିଅ। ଜଣେ ଆସିଲେ, ଆଜ୍ଞା ସେ ଆମ ବିଜେଡି ପିଲା ପରେ। ଆରେ ରେ, ଭୁଲ ତ ହେଇଗଲା, ଭୁଲ ତ ହେଇଗଲା। ପୁଣି ଫୋନ କଲା, ଆଜ୍ଞା ଛାଡ଼ିଦିଅ। ଇଏ ଯୋଉ ଚାଲିଛି ପାଲା, ଇଏ ଆମ ଡ୍ରାମାଠୁ ବଡ଼ ଡ୍ରାମା ଏ ବିଜେଡି ଡ୍ରାମା। ତେଣୁ ଏ ଡ୍ରାମା ବନ୍ଦ ହଉ, ଆମ ଓଡ଼ିଶାର ମଙ୍ଗଳ ହଉ, ବାବା ରିଟାୟାର୍ଡ ହେଇଯାଆନ୍ତୁ। ନମସ୍କାର ବାବା, ନମସ୍କାର, ରିଟାୟାର୍ଡ ହେଇଯାଆନ୍ତୁ।
Thank you, thank you so much sir. ପରଫର୍ମାନ୍ସରେ ଯେତିକି ମଜା ଆସିଲା, କମେଣ୍ଟ ଶୁଣିକି ସେତିକି ମଜା ଆସିଗଲା। Thank you once again and thank you for that. ବାବା ଆସିକି ଗଲେ ମଞ୍ଚରୁ। ଏବେ ଆମ ଓଟିଭି ଟିମ୍ ଡିସାଇଡ୍ କରିଛି ଯେ ଜଣେ ଗ୍ୟାରେଜ ବାଲା ମଞ୍ଚକୁ ଆସିବେ। ମତେ ଯେତେବେଳେ କୁହାହେଲା, ମୁଁ ବି ବୁଝିପାରିଲିନି ଗ୍ୟାରେଜ ବାଲା ଏଇ ମଞ୍ଚରେ କ'ଣ କରିବେ। ଆଚ୍ଛା, ସେ ମୋତେ ଏଇଆ ବି କହିକି ପଠେଇଛନ୍ତି ଆପଣମାନଙ୍କୁ ଜଣେଇବା ପାଇଁ ଯେ କାଳେ ଜଣେ କଷ୍ଟମର ଆସିଛନ୍ତି, ତାଙ୍କ ଗାଡ଼ିରେ ଲିକ୍ ହେଇଯାଇଛି, ରିପେୟାର କରାହବ। ସେଇଟା ତ ତାଙ୍କ ଦୋକାନରେ ହେଇପାରିଥାନ୍ତା, ଏଇଠି ଗୋଟେ ମଞ୍ଚରେ ଆପଣଙ୍କ ସାମ୍ନାରେ ଗାଡ଼ି ଲିକ୍କୁ ଠିକ୍ କରିବାର କ'ଣ କାରଣ? ରାଜନୀତି ନିଶ୍ଚୟ ଥିବ ନା, ଆଉ ସେଇଥିପାଇଁ ତ। ସୋ ପ୍ଲିଜ୍ welcome ଏଇ ଦୁଇ ଜଣ ଆର୍ଟିଷ୍ଟ, ଯିଏ ଆପଣଙ୍କୁ ଅଲଗା ଢଙ୍ଗରେ ଏଇ ପରଫର୍ମାନ୍ସର ଗୋଟେ ଅଲଗା ଦୁନିଆକୁ ନେଇଯିବେ। Let's have Rabindra and Debu Brahma together on the stage.
ଚୋରା ଚୋରା ପ୍ରୀତି, ଚୋରା ଚୋରା ପ୍ରୀତି, ଆସ ସାଥୀ ଭଲ ଲାଗେ ନା ଚୋରା ଚୋରା।
ସେ ଜମା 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 ଲିକ୍ ଲିକ୍, ଯେତେ ପ୍ୟାଚ୍ କଲେ ବି ଜମା ରହୁନି। ଆରେ ଟିକେ ଲିକ୍ ବନେଇ ଦେ, ବନେଇ ଦେ।
ସାର୍ ନମସ୍କାର।
ହଁ, ନମସ୍କାର।
ନମସ୍କାର। ବହୁତ ଦିନ ହେଲା ଆସିନଥିଲେ ଆପଣ। ମୁଁ କିନ୍ତୁ ଆପଣଙ୍କୁ ଟିଭିରେ ଦେଖିଛି।
ଟିଭିରେ ଦେଖିଛୁ?
ହଁ।
କୋଉ
ଏଇ ଯୋଉ ଆପଣଙ୍କର କୃଷ୍ଣ ସଗରିଆ ଆଉ ତାରା ବାହିନୀପତି, ତାଙ୍କ ଦି ଜଣଙ୍କ ହାତକୁ ଆପଣ ଟେକିକିରି ଏମିତି ମିଶେଇ ଦେଲେ। ସିଏ ଟେକନ୍ତୁ ନ ଟେକନ୍ତୁ, ଆପଣ ଜୋର ଜବରଦସ୍ତି ଭିଡ଼ିକି ଟେକିକିରି ମିଶେଇ ଦେଲେ। ସେ ଟିଭି ଉପରକୁ ପଳେଇଲା, ଟିଭିରେ ସେ ଦିଶିଲାନି। ମୁଁ ହାଁ କରି ନେଇଛି।
କହନା କହନା ରେ ଗଜୁ।
ଗଜୁ ନୁହେଁ ଆଜ୍ଞା, ଜଗୁ।
ଓ ହେଲା ହେଲା ଜଗୁ। ଆରେ କହନା, ନିରଞ୍ଜନ ବାବୁ ସଭାପତି ହେଲା ଦିନଠୁ ମତେ ଆଉ କଣ ପୁରୁଷତ ଅଛି କିରେ? ଓଡ଼ିଶା ସାରା ଖାଲି ମୁଁ ଗିରି ଗିରି ହେଇକି ବୁଲୁଛି, ଟେନସନ ଆଉ କହନା।
ଏଇ ଟ୍ୟୁ କହୁଛି ଆଜ୍ଞା।
କଣ ଟ୍ୟୁ କହୁଛି?
ମାନେ ଇଏ।
ହଁ, ବୁଲୁଛି। ଆରେ ମୁଁ ବର୍ତ୍ତମାନ ପୁରା ଦାୟିତ୍ୱ, ମତେ ଦାୟିତ୍ୱ ମିଳିଛି, ଓଡ଼ିଶା ସାରା ମୁଁ ବର୍ତ୍ତମାନ ବୁଲୁଛି। ଆଉ ତୁ କହନା।
ଏତେ ବୁଲିଲେ ଆଜ୍ଞା ଇଏ ଟ୍ୟୁରୁ ସମ୍ଭାଳିବ? ଇଏ ଲିକ୍ ହବାଟା ଥୟ ନା, ଆଉ ଇଏ କଣ ସମ୍ଭାଳିବ ଏ ଟ୍ୟୁ?
ଆରେ ତୁ ବନା ଟିକେ।
ଆଜ୍ଞା, ଗୋଟେ କଥା ପଚାରି?
କଣ?
ଖରାପ ହେଇଗଲା ଆଜ୍ଞା। କୃଷ୍ଣ ବାବୁ ଆଉ ତାରା ବାବୁଙ୍କ ଭିତରେ ଏ ଯୋଉ ଟ୍ୟୁବଲେସ୍ ଟାୟାରରେ ପ୍ୟାଚ୍ ପଇଲା ଭଳିଆ ପ୍ୟାଚଟା ପଡ଼ିଲା, ସେଇଟା କଣ ଲାଷ୍ଟିଂ କରିବ? ମତେ କାହିଁ ଲାଗୁନି। ହଁ ନା, ଗରମ ଟ୍ୟୁବରେ ପ୍ୟାଚ୍ ପକେଇଲେ କୋଉଠି ଲାଷ୍ଟିଂ କରିବ ଯେ? ସେ ଦି ଜଣ ତ ପୁରା ଗରମରେ ଅଛନ୍ତି, ତ ପ୍ୟାଚ୍ ପଇଲେ ଉଠିଯିବ ନା ଆଉ।
ଆରେ ଲାଷ୍ଟିଂ କରିବ କଣ? ଆରେ ଆମେ ସେଦିନ ଏଠି କଂଗ୍ରେସ ମାନେ ପ୍ୟାଚ୍ ପକେଇ ଚାଲିଲୁ। ଆରେ କୃଷ୍ଣ ବାବୁ ଯାଇ କୋରାପୁଟରେ ବସିଲା, ପହଞ୍ଚିଲା ବେଳକୁ ସବୁ ଲିକ୍ ହେଇଗଲାଣି। ଆଉ କଣ ଅଛି? ପୁରା ଲିକ୍।
ସେଇ କଥା କହୁଛି, ଆପଣଙ୍କ ଟ୍ୟୁବର ଅବସ୍ଥା ବି ସେଇଆ।
କଣ ଟ୍ୟୁବର?
ଗରମ ବେଳେ ପିଆଜ ଲଗେଇଦେବେ, ସେ ଉଠିଯିବ। ଟିକେ ଥଣ୍ଡା ହଉ, ଥୟ ଧରନ୍ତୁ, ପିଆଜ ଲଗେଇଦେବେନି?
ଆରେ ଥଣ୍ଡା କଣ ହବ?
ଆଉ?
ଥଣ୍ଡା ହବାକୁ ଟାଇମ ଅଛି? ଆରେ ଆଗରେ ପୁରା 19ରେ ଇଲେକ୍ସନ, ହଁ, ଆଉ ଥଣ୍ଡା ହବାକୁ ଟାଇମ ଅଛି? 18 ବର୍ଷ ହେଲା ଆମେ ପୁରା ଗରମରେ ସିଝି ଗଲୁଣୁ, ଆଉ ତୁ କହୁଛୁ ଥଣ୍ଡା ହେବି। ଲଗା।
ଲଗେଇବି।
ବନେଇଲୁ ବାକି ଟିକେ।
ଆଜ୍ଞା, ବନଉଛି। ଗୋଟେ କଥା ଆମ ମନକୁ ଆଉଛି, ମତେ ଲାଗୁଛି ନିରଞ୍ଜନ ବାବୁ ସଭାପତି ହେଲା ପରେ ଆପଣ କଣ ଗୋଟେ ବଡ ପଦବୀ ବୋଧେ ପାଇଯାଇଛନ୍ତି ସେଇଠି।
ସାଧାରଣ ସମ୍ପାଦକ।
କେତେ ନମ୍ବର ଆଜ୍ଞା?
7 ନମ୍ବର।
ହଁ, ଠିକ ସେଇ ଟ୍ୟୁବ ଭଳିଆ ଆଉ।
କଣ ଟ୍ୟୁବ ଭଳିଆ?
ଏଇ ଏଥିରେ 7ଟା ପ୍ୟାଚ୍ ପଡି ସାରିଲାଣି ଆପଣଙ୍କର 7 ନମ୍ବରକୁ। ଆଉ ଦି ଚାରିଟା ପ୍ୟାଚ୍ ପଡ଼ିଗଲେ ଆଉ ଟ୍ୟୁବ ଥବ ଯେ ଗାଡ଼ି ଗଡ଼ିବ।
କଣ ହେଲା? ଟ୍ୟୁବ ନଥିବ ଗାଡି ଗଡେଇବନି?
ଆଜ୍ଞା।
ଆରେ 18 ବର୍ଷ ହେଲା ଏଇ ଟ୍ୟୁବରେ ମୁଁ ଗାଡି ଚଲେଇଛି। ଏଇ ଟ୍ୟୁବ ଭଳିଆ ମୋ ପଲିଟିକାଲ ଲାଇନରେ ବି ବେଳେ ବେଳେ ମୋର ଲିକ୍ ହେଇଯାଇଛି। ମୁଁ ତାକୁ ବି ପ୍ୟାଚ୍ ପକେଇକି ଚାଲିଛି ରାଜନୀତିରେ। ଆରେ ମୁଁ ପରିବର୍ତ୍ତନ ହେଇନି କି ଟ୍ୟୁବକୁ ବି ଗାଡିରୁ ପରିବର୍ତ୍ତନ ହେବାକୁ ଦେଇନି। ଗାଡି ଚାଲିଛି ନା ଚାଲିବନି?
ହେଲେ ଏବେ କେତେ ଦିନ ଲାଷ୍ଟିଂ କରୁଛି ଦେଖିଆ।
କଣ ହେଲା?
ହଁ।
ମୁଁ ଲାଷ୍ଟିଂ କରିବିନି ଦଳରେ? 18 ବର୍ଷ ହେଲା ପଡ଼ିକି ଅଛି, ଲାଷ୍ଟିଂ କରିବିନି?
ଇଏ ବାବା, ମାନେ ମୁଁ ଏଇ ଟ୍ୟୁବ କଥା କହୁଥିଲି, ଆପଣଙ୍କ କଥା ନୁହଁ ଆଜ୍ଞା।
ଓହୋ, ଟ୍ୟୁବ।
ଆଉ ଗୋଟେ କଥା ଆଜ୍ଞା।
କଣ ଆଉ ଗୋଟେ କଥା?
ନିରଞ୍ଜନ ବାବୁ ସଭାପତି ହେଲା ପରେ ଇଏ ଦଳରେ ଗୋଟେ ବଡ଼ ନିକ୍ ହେଇଯାଇଛି କି କୋଉଠି?
ତୁ କଣ କିରେ, ଗୋଟେ ପଞ୍ଚର ଦୋକାନ ହେଇକି ଦଳ କଥା ଏତେ ଚିନ୍ତା କରୁଛୁ?
ନାଇଁ, ମାନେ ଇଏ
ଆରେ ଆମେ ଜାଣିନୁ, ନିରଞ୍ଜନ ବାବୁ ସଭାପତି ହେଲେ ପୁଣି ତା ଭିତରେ ଲିକ୍ ପଡିଯିବ? ହଁ, ନ କହି ନ କହି ବଡ କଥା କହୁଛୁ ଆଉ।
ନାଇଁ, ନାଇଁ, ମୁଁ ଠିକ କଥା କହୁଛି ଆଜ୍ଞା।
କୋଉଠି,
ଭବାନୀପାଟଣାର ଯୋଉ ପୂର୍ବତନ ଏମଏଲଏ ଦୁଷ୍ମନ୍ତ ନାୟକ, ସିଏ କଂଗ୍ରେସ ଛାଡ଼ିକି ବିଜେଡ଼ିକୁ ପଳେଇ ଆଇଲେ। ସେଇଟା କ'ଣ ଦଳ ପାଇଁ ଗୋଟେ ବଡ଼ ଲିକ୍ ନୁହଁ?
ବଡ଼ ଲିକ୍? ଆରେ ଯାଆନ୍ତୁ ଦୁଷ୍ମନ୍ତ ବାବୁ, ସିଏ କ'ଣ ବଡ଼ ଲିକ୍ ଦଳ ପାଇଁ?
ଆଉ?
ଆରେ ଦୁଷ୍ମନ୍ତ ଗଲେ, ଆମ ଦଳକୁ ଏବେ ପାଣ୍ଡବ ଆସିଛନ୍ତି, ପାଣ୍ଡବ।
I, କୋଉ ପାଣ୍ଡବ?
ହଁ। ଅମିୟ ପାଣ୍ଡବ।
ଏଇ, ସିଏ ଆଗରୁ କୋଉ ଦଳରେ ଥିଲେ କ'ଣ?
ପ୍ୟାରିଆଙ୍କ ଜନ୍ମ ମୋର୍ଚ୍ଚାରେ ଥିଲେ।
ଆରେ ହେ, ଏଡ଼େ କଥା ହେଲା, ନୂଆ ଟ୍ୟୁବ ଗଲା, ପୁରୁଣା ଟ୍ୟୁବଟେ ଆସିକି ପଶିଲା। ନାହିଁ।
କଣ ନୂଆ?
ମାନେ ଇଏ ପଳେଇଲେ ଆମର କିଏ ଦୁଷ୍ମନ୍ତ ବାବୁ, ଆସିଲେ ପାଣ୍ଡବ ବାବୁ, ତାମାନେ ନୂଆ ଟ୍ୟୁବ ଗଲା, ପୁରୁଣା ଟ୍ୟୁବ ଆସିକି ପଶିଲା, ଆଉ କ'ଣ?
କଣ ନୂଆ ନୂଆ ଟ୍ୟୁବ। ତୁ ଟିକେ ଜଲ୍ଦି ବେକରେ ଏଟା କାର୍ଡ ଗୋଟେ ବୁଦ୍ଧି ଭଳିଆ ଦେଖାଯାଉଛି, କାହିଁ ପକେଇକି ବସୁଛୁ କହିଲୁ? ହଁ, ବାହାର କରି ବୋଲୁ। ବନା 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 ଟିକେ, ମୁଁ ଟିକେ ସାଲେପୁର ଯିବାର ଅଛି, ନଗଦକୁ ଯିବି।
ସାଲେପୁର ଯାଆନ୍ତୁନି।
କାହିଁକି?
ସେ ରସଗୋଲା କାହାର ଏପର୍ଯ୍ୟନ୍ତ ଡିସାଇଡ୍ ହେଇପାରୁନି, ଆପଣ ଜମା ଯାଆନ୍ତୁ ନାହିଁ। ସେ ଫେର ଦଳ ବଦଳ ହବାର ଅଛି ସେ ରସଗୋଲାର, ଆପଣ ଯାଆନ୍ତୁ ନାହିଁ ସେଠିକି, କଣ୍ଟା ଫୋଡ଼ିଦେବେ ଆଜ୍ଞା।
ହଁ, ତାହେଲେ ଯିବିନି।
ନା।
ତୁ ବନା ଦେଖିବା, ଟିକେ ବୁଝାବୁଝି କରିବା କଣ ହେଇଛି।
ଆଜ୍ଞା, ମୁଁ ବନେଇବାରେ କିଛି ନାହିଁ ଯେ, ଆଉ ଗୋଟେ କଥା ଥିଲା ମୁଁ ଆଜ୍ଞା।
କଣ ଆଉ ଗୋଟେ କଥା?
ଆଜ୍ଞା, ଏଇ ଯୋଉ ନିରଞ୍ଜନ ବାବୁ ସଭାପତି ହେଲେ, ମତେ ଲାଗୁଛି ତାଙ୍କର ବିଧାୟକମାନଙ୍କ ଭିତରେ ଗୋଟେ ବଡ଼ ଚୋରା ଲିକ୍ଟେ ହେଇଯାଇଛି। ଆଉ
ତାଙ୍କ ଭିତରେ ଚୋରା ଲିକ୍? କଣ ଗୋଟେ ତୁ ଗୋଟେ ପିଆଜ ଦୋକାନ ହେଇକି ମତେ କହୁଛୁ କିରେ? ହଁ, କଣ କହୁଛୁ ଚୋରା ଲିକ୍? ଆରେ ମୁଁ ନିରଞ୍ଜନ ବାବୁଙ୍କ ଖାସ ଲୋକ, 7 ନମ୍ବର ସାଧାରଣ ସମ୍ପାଦକ, ମୁଁ ଜାଣିବିନି ଇଏ ଜାଣିବ ଆମ ଦଳରେ କୋଉଠି ଚୋରା ଲିକ୍ଟା ହେଇଗଲା?
ନାଇଁ, ମୁଁ କହିବା କଥା ଏତେ ପ୍ୟାଚ ପଡି ପଡି ସେସବୁ ଟ୍ୟୁବଟା ପାୱାରଲେସ୍ ହେଇଯିବ ନା, ମୁଁ ସେଇ ଆଗରୁ ବୁଝେଇ ଦଉଛି ଆପଣଙ୍କୁ।
କଣ ପାୱାରଲେସ୍ ହେଇଯିବ? ପାୱାରଲେସ୍ ହେଇଯିବ। ର ର।
କଣ ହେଲା ଆଜ୍ଞା, ଗଳି ପଇଲା କି କଣ?
ନାଇଁ ନାଇଁ, ର ର ର ର, ହଁ।
ଆଜ୍ଞା।
ହଁ, କଣ? ହଁ, 30 ଜଣ ପଶି ଯାଇଛନ୍ତି କଂଗ୍ରେସ ଭବନରେ। କଣ କରୁଛନ୍ତି? ହଁ, ଠେଲା ପେଲା। ହେ ହେ, ଜଗେ ତାଙ୍କୁ, ମୁଁ ଯାଇକି ପହଞ୍ଚୁଛି, ଜଗେ ଜଗେ, ରଖେ, ଯାଉଛି, ରଖେ।
ସାରେ।
କଣ?
ପୁଣି ଗୋଟେ କୋଉଠି ବଡ ଲିକ୍ ହେଇଗଲା କି?
ଆରେ ଲିକ୍ ନୁହଁ।
ଆଉ?
ଭେଲ ଉଠିଗଲାଣି।
କହୁନାହାନ୍ତି କୋଉଠି, ମୁଁ ମାରିଦେବି।
ଆରେ ଜେନା କମ୍ପାନୀର ଛାତ୍ର ନେତା ମାନେ ପଶିକି କୁଆଡେ ଠେଲା ପେଲା ହେଲେଣି, ଭାଙ୍ଗିଯିବ କାଳେ। ମୁଁ ଆସୁଛି, ତୁ ତାକୁ ବନଉଥା।
ଟ୍ୟୁବ?
ଆରେ ରଖିଥା, ଟ୍ୟୁବ କଥା କହୁଛି, ଦଳରେ ଭେଲ ଉଠିଲାଣି, ଇଏ ଟ୍ୟୁବ ଲିକ୍ କଥା କହୁଛି।
ଆଉ ଇଏ କୋଉ ଆଉ ଟ୍ୟୁବ ଅବସ୍ଥାରେ ଅଛି? ପ୍ୟାଚ ପଡି ପଡି ଏ ତ ଟାୟାର ଭଳିଆ ମୋଟା ହେଇଗଲାଣି ଇଏ।
ଇଏ ଯାହା ସିଚୁଏସନ ହେଇଛି, ବରଂ ଲିକ୍ ହେଲେ ସିଚୁଏସନ ଭଲ ନାଇଁ କି? ତାଠୁ ଆଉ କିଛି ବଡ଼ ନ ହଉ ନା, କଣ କହୁଛନ୍ତି?
ନା, ଭେଲ।
ଛୋଟ ମୋଟ ଲିକ୍ ହେଲେ ଚଳିବ। ବରଂ।
ଚଳିବ, ଚଳିବ।
ସାର୍, ଆପଣ କଣ କହିବେ?
କଥା ହେଉଛି, ବର୍ତ୍ତମାନ ଯେଉଁ କଥାଟା କହିଲେ, ନିରଞ୍ଜନ ବାବୁ ଆସିଲା ପରେ ସେ ସୁଧୁରି ଯାଉଛି, ସୁଧାରୁଛି ଟିକେ। ଏମିତି କିଛି ରୋଗ ବାହାରିବ, ପୁରୁଣା ଦଳ ପୁରୁଣା ରୋଗ କିଛି ଅଛି, କିନ୍ତୁ କଂଗ୍ରେସଟା ବଢ଼ି ଯାଉଛି ଓଡ଼ିଶାରେ ଏବଂ କଂଗ୍ରେସଟା ବଢ଼ିବା ଦରକାର। ନିରଞ୍ଜନ ବାବୁଙ୍କୁ ତମେ ବୁଝାଅ ସେକ୍ରେଟାରୀ, ବୁଝିଲେ? ନିରଞ୍ଜନ ବାବୁ ସମସ୍ତଙ୍କୁ ଧରିକିରି ପୁରା ଟିମ୍ ନ ବୁଲିଲେ ମାଡ଼ି ଆସୁଛି, ବନ୍ୟା ଭଳିଆ ମାଡ଼ି ଆସୁଛି। ଯେମିତି ଚାଲିଛି ମୋଦି ହାୱା, ବୁଝିଲେ? ସିଆଡ଼େ ହାୱା ଗଲାଣି, ରାଜସ୍ଥାନ ମଧ୍ୟପ୍ରଦେଶରେ ଗଲାଣି, କିନ୍ତୁ ଏପଟେ ପଶି ଯାଉଛି, ଏ ଯେମିତି ବନ୍ୟା ହେଉନି ମହାନଦୀରେ। ତେଣୁ ସେ ଯାହା ହଉ, କଂଗ୍ରେସ ବାଲା ସଦ୍ବୁଦ୍ଧି ଆସିବ ଏଇଟା ଦେଖିଲା ପରେ। ହଁ, ସାଧାରଣ ଲୋକଟି ମଧ୍ୟ ପ୍ରତିକ୍ରିୟା କରୁଛି। ହଁ, ଆଶା କରିବି କଂଗ୍ରେସର ଉତ୍ଥାନ ହେବ, ଓଡ଼ିଶାର ଜନସାଧାରଣଙ୍କର ସେବା କରିବେ କଂଗ୍ରେସ ଏଥର। ଇଏ ଯେଉଁ ତାଙ୍କ ଭିତରେ ଗୋଡ଼ ଟଣାଟଣି ଚାଲିଛି, ଅନ୍ତତଃ ବନ୍ଦ ରହିବ 10 ମାସ।
Thank you for that. କ'ଣ ହେଇଛି, ପୁଅ ଖୁସିରେ କହୁଛନ୍ତି ବାପାଙ୍କୁ, ବାପା ମତେ ତେଜ୍ୟ ପୁତ୍ର କରିଦିଅ। ତେଜ୍ୟ ପୁତ୍ର ହବାକୁ କାହାର ଇଚ୍ଛା ଆଜ୍ଞା କହିଲେ? ଏକ ତ ମୁଁ ଯାହା ଜାଣିଛି ଯେ ତେଜ୍ୟ ପୁତ୍ର ହେଲା ମାନେ ବାପାଙ୍କ ସମ୍ପତ୍ତିର କିଛି ଭାଗ ମିଳିବନି, କିନ୍ତୁ ଇଏ ଖୁସିରେ କାହିଁକି କହୁଛନ୍ତି ତେଜ୍ୟ ହେବା ପାଇଁ? ଆଙ୍କ ମନରେ ଏତେ ଖୁସି କ'ଣ ପାଇଁ? ତାଙ୍କ ମୁହଁରୁ ଡାଇରେକ୍ଟଲି ଶୁଣିବା। ପ୍ଲିଜ୍ welcome ସେଇ ଭାଗ୍ୟବାନ ବାପା ଆର୍ତ୍ତତ୍ରାଣ ମିଶ୍ର ଆଉ ତାଙ୍କ ସାଙ୍ଗରେ ଉଡ୍ ବି ତେଜ୍ୟ ପୁତ୍ର ପ୍ରଦୀପ। Welcome them on the stage.
ବାପା, ବାପା।
ରେ ବାବୁଲା ରେ। ବାବୁଲା।
ବାପା, ବାବା, ବହୁତ ଖୁସି ବାବା, ଆଜି ମୁଁ ବହୁତ ଖୁସି।
ତୁ ଆଜି କଣ ଏତେ ଖୁସି?
ହଁ ବାପା, ଖୁସି ଅଛି, ଖୁସି, ବହୁତ ଖୁସି ଅଛି।
କଣ ପାଇଁ ଏତେ ଖୁସି? ତୁ ତ କୋଉଦିନ ମତେ ବରା କି ଗୁଲୁଗୁଲା ଗୋଟେ ଦେଇନୁ, ଆଜି କଣ ଗୋଟେ ମିଠାଟେ ପୁଣି ରସଗୋଲାଟେ ଖୁଆଇଲୁଣୁ?
କଥା ନାହିଁ ବାପା, ମନ୍ଦିରକୁ ଗଲେ ସେଥିରେ କଣ ନେଇକି ଯାଆନ୍ତି?
ଭୋଗ।
ଭୋଗ, ଭୋଗ। ସରକାରୀ ଅଫିସ ଗଲେ ନଗଦ ନାରାୟଣ ସାଥିରେ ନେଇକି ଯାଆନ୍ତି। ଆଉ ସେଇ ଖୁସିରେ ମୁଁ ଆପଣଙ୍କୁ ମିଠାଟା ଖୁଆଇଛି, ବୁଝିପାରୁନାହାନ୍ତି?
ଆରେ ହଁ ଯେ, ମୁଁ ତ ମାନେ ମୋ ଘରଟା ମନ୍ଦିର ନୁହଁ କି ମୁଁ ସରକାରୀ ଅଫିସର ନୁହଁ କି ସରକାର ନୁହଁ।
ନା
ତୁ କୋଉ ଖୁସିରେ ଏ ମିଠାଟି ମତେ ଦେଇଛୁ, ସେଇ କଥାଟି ମତେ କହ।
କହିବି, କହିବି ବାପା, କହିବି। ଆଗ ଗୋଟେ କାମ କରୁନାହାନ୍ତି।
କ'ଣ?
ଇଏ ବଣ୍ଡ ପେପର ଆଣିଛି, ଦସ୍ତଖତ କରିଦିଅ ବାପା ପରା।
ଦସ୍ତଖତ?
ହଁ।
ବଣ୍ଡ ପେପରରେ? ଇରେ, ମୁଁ କାହିଁ ଦସ୍ତଖତ କରିବି? ମୋର ଯେତକ କୋଠା ଅଛି ତୁ ସବୁ ନେଇଯା, ଯେତେ ବ୍ୟାଙ୍କ ବାଲାନ୍ସ ଅଛି ସବୁ ନେଇଯା, ଜମି ବାଡି ଯାହା ଅଛି ସବୁ ଧରିକି ପଳା, କିନ୍ତୁ ମୁଁ ଏ ବଣ୍ଡ ପେପରରେ
ଓ ବାପା, ତମେ ଯେତେ ଜୋରେ ଚିଲଉଛ, ସିବିଆଇ ସାଙ୍ଗେ ସାଙ୍ଗେ ଘର ଭିତରକୁ ପଳେଇ ଆସିବେ। ତମେ କିଛି ଜାଣିପାରୁନ। ଗୋଟେ ଦସ୍ତଖତ କରିଦିଅ ବାପାଟା ପରା।
କହିଲି ପରା, ଦସ୍ତଖତ ମୁଁ ଜମା କରିବିନି। କ'ଣ ପାଇଁ ଦସ୍ତଖତ କରିବି ମତେ ଆଗ କହ।
କହିବି, କହିବି କଣ ପାଇଁ ଦସ୍ତଖତ?
ବେଗେ ବେଗେ କହ, କ'ଣ ପାଇଁ ଦସ୍ତଖତ କରିବି?
ବାପା, ତମେ ମତେ ତମେ ମତେ ତେଜପତ୍ର କରିଦିଅ।
ତତେ ତେଜପତ୍ର ମୁଁ କାହିଁ କରିବି? ମୋର ତ ଚା ପିଇବା ଅଭ୍ୟାସ ନାହିଁ।
ଏ ବାପା, ତେଜପତ୍ର ନୁହଁ।
ଆଉ?
ତେଜ୍ୟ ପୁତ୍ର।
ବାପୁଲା।
କାନ୍ଦିଲେ ବାପା।
ତୁ କ'ଣ କହିଲୁ ମତେ ରେ? ଆରେ, ତୁ ମୋର ଗୋଟିଏ ବୋଲି ପୁଅ, ତତେ ମୁଁ ତେଜ୍ୟ ପୁତ୍ର କରିଦେବି?
ବାପା, ତେଜ୍ୟ ପୁତ୍ର କରିଲେ ଆପଣଙ୍କର ଫାଇଦା ଅଛି। ଠୋ ଠୋ ହେଇ ହସନ୍ତୁ, କାନ୍ଦୁଛନ୍ତି କଣ?
ତେଜ୍ୟ ପୁତ୍ର କଲେ ମୋର ଫାଇଦା ହବ?
ହଁ।
କିରେ, ଏଡ଼େ ଦୁଃଖ କଥାଟେ କହୁଛି, ମୋର ପୁଣି ଫାଇଦା ହବ କହୁଛି।
ଓହୋ ବାପା, ତମେ କଣ ଚାହୁଁନ ତମ ପୁଅ କୋଟିପତି ହଉ?
ମୋର ଗୋଟେ ବୋଲି ପୁଅ, ସେ କୋଟିପତି ହବ, ଯେତେ ତାର ଧନ ବଢିବ, ମୁଁ ଏଥର ବାପା ହିସାବରେ ନିଶ୍ଚିତ ଗର୍ବ କରିବି।
ଗର୍ବ କରିବ ତ? ଦସ୍ତଖତ କର।
ପୁଣି ଦସ୍ତଖତ?
ବାପା, ତମେ ଦସ୍ତଖତ କଲେ ଏସବୁ ଜିନିଷ ହେଇପାରିବ।
କିରେ, ଦସ୍ତଖତ କଲେ କ'ଣ ଏସବୁ ଜିନିଷ ହବ? ମୁଁ ତ କିଛି ବୁଝିପାରୁନି।
ତେଜପୁତ୍ର ସହିତ ମୋ କୋଟିପତି ହବାର ଲିଙ୍କଟା ଅଛି ପରା।
କ'ଣ ଲିଙ୍କଟା ଅଛି, ମତେ ଟିକେ ବୁଝେଇ କହିଲୁ।
ବୁଝେଇଦେବି।
ହଁ।
ତମେ ବାବା କଂଗ୍ରେସ ଦଳର ଗୋଟେ ପୁରୁଣା ଲିଡର, ତମର କଂଗ୍ରେସର ନ୍ୟୁଜ୍ ଉପରେ ବିଲକୁଲ ନାହିଁ ନଜର ଆଉ।
କିରେ, ମୁଁ 123 ବର୍ଷ ହବ କଂଗ୍ରେସକୁ, କଂଗ୍ରେସ ଦଳରେ ମୁଁ ପାଖାପାଖି 35 ବର୍ଷ ରାଜନୀତି କଲିଣି। ମୁଁ କଂଗ୍ରେସ ଦଳର କୌଣସି ନୀତି ନିୟମ ବିଷୟରେ ଜାଣିନି, ତୁ ମୋଠୁ ବେଶୀ ନିୟମ ଜାଣିଛୁ।
ବାପା, ଏ ନିକଟ ଅତୀତରେ ଜିତେନ୍ଦ୍ର ସିଂ କଣ କହିଲେ?
କଣ କହିଲେ?
ୱାନ୍ ଫ୍ୟାମିଲି ୱାନ୍ ଟିକେଟ, ବୁଝିଲ?
ସତ କଥା ଆଉ, ୱାନ୍ ଫ୍ୟାମିଲି ୱାନ୍ ଟିକେଟ।
ଦସ୍ତଖତ କର।
ୱାନ୍ ଫ୍ୟାମିଲି ୱାନ୍ ଟିକେଟ, ମୁଁ ଏଥର ଦସ୍ତଖତ କାହିଁ କରିବି?
ଓହୋ ବାପା, ପୁଣି ତମକୁ ବୁଝେଇବାକୁ ପଡିବ କି ତମେ ତ ହେଲ କଂଗ୍ରେସର ପୁରୁଣା ଲିଡର, ସେଇ ଲିଡର ହିସାବରେ ତମକୁ ଏମଏଲଏ ଟିକେଟଟା ମିଳିବ। ମୁଁ କଣ ଶଙ୍ଖ ଫୁଙ୍କିବି, ଶଙ୍ଖ?
କିରେ, ଆମେ ହେଲେ ହାତ ଦଳ, ତୁ କାହିଁକି ଶଙ୍ଖ ଫୁଙ୍କିବୁ?
ଇଏ ବାପା, ଆମର ତ ଗୋଟେ ଫ୍ୟାମିଲି। ତମେ ଯୋଉଠି ମୁଁ ସେଇଠି, ତମେ ଯୋଉଠି ଖାଉଛ ମୁଁ ସେଇଠି ଖାଉଛି, ଏଇଟା ସାରା ଓଡ଼ିଶା ଲୋକ ଜାଣିଛନ୍ତି। ଆଚ୍ଛା, ତମେ ଯଦି ଟିକେଟଟା ପାଇବ, ଏକୁଟିଆ ପାଇବ, ମୁଁ କଣ ବୃନ୍ଦାବନ ଯାଇକି ବଇଁଶୀ ଫୁଙ୍କିବି?
ଆରେ, ତୁ ଏଥିରେ ଭୟ କାହିଁ କରୁଛୁ?
ଆଉ କଣ କରିବି?
ଆରେ, ଆମର କେନ୍ଦ୍ରରେ ଦେଖେ, ଆମର ପ୍ରଥମେ କିଏ ପ୍ରଧାନମନ୍ତ୍ରୀ ଥିଲେ? ନେହେରୁ ଥିଲେ। ନେହେରୁଙ୍କର ଝିଅ ତାପରେ ଆସିଲେ ଇନ୍ଦିରା ଗାନ୍ଧୀ, ସିଏ ହେଲେ ପ୍ରଧାନମନ୍ତ୍ରୀ। ତାପରେ ତାଙ୍କ ପୁଅ ରାଜୀବ ଗାନ୍ଧୀ ହେଲେ ପ୍ରଧାନମନ୍ତ୍ରୀ, ହେଲେ କି ନାହିଁ? ତାପରେ ସୋନିଆ ଧରିଲେ କଂଗ୍ରେସର ମଙ୍ଗ, ତାପରେ ଏବେ ରାହୁଲ ଧରିଛନ୍ତି କଂଗ୍ରେସର ମଙ୍ଗ। ତୁ ଯଦି ଓଡ଼ିଶାରେ ଦେଖିବୁ, ଏଠି ଏମିତି ପଟ୍ଟନାୟକ ପରିବାର ରାଜୁତି କଂଗ୍ରେସରେ। ଆମର ବହୁତ ଦିନ ହେଲା ଜାନକୀ ପଟ୍ଟନାୟକ ପିସିସି ସଭାପତି ରହିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ।
କହିଚାଲ।
ତାପରେ ମଝିରେ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ଏବେ ପୁଣି ଧରିଛନ୍ତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ମଙ୍ଗ। ତେଣୁ ପଟ୍ଟନାୟକ ପରିବାର, ସେପଟେ ଗାନ୍ଧୀ ପରିବାର, ଇଏ ରାଜନୀତି ବଂଶ ପରମ୍ପରା।
ଆଉ ଏପଟେ
ତା ଭିତରେ ତୁ ପୁଣି ଯଦି ଦେଖିବୁ, ମାନେ ଆମ ଓଡ଼ିଶା କଥା ଆମେ ଯଦି ଚିନ୍ତା କରିବା, ସଂଗ୍ରାମ ଜେନା, ଜୟଦେବ ଜେନାଙ୍କ ପୁଅ, ଜୟଦେବ ଜେନା ରାଜନୀତି କରୁଛନ୍ତି, ସଂଗ୍ରାମ ଜେନା ରାଜନୀତି କରୁଛନ୍ତି। ତାପରେ ଦେଖେ ବସନ୍ତ ବିଶ୍ୱାଳ, ତାଙ୍କର ଦି ପୁଅ, ଜଣେ ହେଲେ ଚିରଞ୍ଜୀବ ବିଶ୍ୱାଳ ଆଉ ଜଣେ ହେଲେ ରଞ୍ଜୀବ ବିଶ୍ୱାଳ, ଦି ଜଣ ଯାକ ରାଜନୀତି କରୁଛନ୍ତି। କରୁଛନ୍ତି ନା କରୁନାହାନ୍ତି?
କରୁଛନ୍ତି।
ତେଣୁ ୟା ପରିବାରବାଦ ରାଜନୀତି କଂଗ୍ରେସରେ ଚାଲିଛି, ତୁ କାହିଁ ଭୟ କରୁଛୁ? ମୋ ପୁଅ ହେଇକି।
ତମେ କିଛି ବୁଝିପାରୁନ। ଏବେ ପରା ସିଂ ବାବୁ କହିଛନ୍ତି।
ଜିତେନ୍ଦ୍ର ସିଂ।
ହଁ, ୱାନ୍ ଫ୍ୟାମିଲି ୱାନ୍ ଟିକେଟ। ତମେ ପରିବାର ତ ମତେ କଣ ବୁଝଉଛ? ପରିବାର ପରିବାର କିଏ? ଯଦି ୱାନ୍ ଫ୍ୟାମିଲି ୱାନ୍ ଟିକେଟ, ତମେ ତ ଆମ ଫ୍ୟାମିଲିର ଜଣେ ପାଇବ ଟିକେଟ। ମୁଁ କଣଟେ କରିବି? ତମେ ବସି ପଡ, ମୁଁ ଏମଏଲଏ ହେବି। ବୁଝିଲ ବାପା? ତମର ଆମର ସମ୍ପର୍କ ରହିବ, ଖାଲି ଲୋକ ଜାଣିବାକୁ ତମେ ମତେ ତେଜପୁତ୍ର କରିଛ।
ମାନେ ତୁ ଗୋଟେ ମିଡିଆ ଡାକି ଗୋଟେ ହାଇଲାଇଟ କରିବି।
ବାସ୍ ବାସ୍ ବାସ୍। ବାସ୍।
ଆଚ୍ଛା।
ସମ୍ପର୍କ ବାଟରେ ସମ୍ପର୍କ ରହିବ। ତମେ ଗୋଟେ କାମ କର, ବଣ୍ଡ ପେପରରେ ଦସ୍ତଖତ କରିଦିଅ, ମୁଁ ତେଜପୁତ୍ର ହେଇଯିବି, ମୁଁ ଅଲଗା ଜାଗାରେ ରହିବି, ଆଉ ତମର ଗୋଟେ ଟିକେଟ, ମୋର ଗୋଟେ ଟିକେଟ, ବାସ୍।
ବାଇଚାନ୍ସ ତତେ ମୁଁ ତେଜପୁତ୍ର ନ କଲି, ମୁଁ ବସି ପଡ଼ିଲି, ଏ ଯୋଉ ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ଏ ଦି ଭାଇ ରାଜନୀତି କରୁଛନ୍ତି, ତାଙ୍କ ଭିତରୁ କାହାକୁ ବସେଇବେ?
ସତ କଥା ତ।
ଏ ଯୋଉ ସଂଗ୍ରାମ ଜେନା ଆଉ ଜୟଦେବ ଜେନା, ସେ ବାପ ପୁଅ ରାଜନୀତି କରୁଛନ୍ତି, ତାଙ୍କ ଭିତରୁ କାହାକୁ ବସେଇବେ?
ସତ କଥା ତ।
ଏଥିରେ କଂଗ୍ରେସ ଉଠିବ ନା କଂଗ୍ରେସ ଶୋଇବ?
ବୁଝିଲ ବାପା, ଇଏ ମତେ ଯାହା ଲାଗୁଛି, ଜୟଦେବ ଜେନା, ଚିରଞ୍ଜୀବୀ ବିଶ୍ୱାଳ ଏମାନେ ତ କେହି ବସିବେନି। ଯଦି ଏମାନେ ବସି ପଡ଼ିବେ, ତାହେଲେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ବସି ପଡ଼ିବ। ବରଂ ମତେ ଟିକେଟ ନ ମିଳୁ, ମୁଁ ଚୁପଚାପ ବସି ପଡୁଛି।
Thank you. Finally ପୁଅ ଡିସାଇଡ୍ କଲେ ଯେ ସିଏ ନିଜେ ବସି ପଡ଼ିବେ। ବାପା ଖୁସି ନା କ'ଣ କରିବା?
କଣ କରିବା?
ନାଇଁ, ଖୁସି ଆଉ କ'ଣ, ଟିକେଟ ଦିଟା ମିଳିଥିଲେ ଆମେ ଟିକେ
ଆଉ ଟିକେ ବେଶୀ ଖୁସି ହେଇଥାନ୍ତେ। ଏଇ ବ୍ୟବସ୍ଥା ଉପରେ, ଯୋଉ ଗୋଟେ ପରିବାର ଗୋଟେ ଟିକେଟ ବ୍ୟବସ୍ଥା ଉପରେ ଆମର ପୂର୍ବତନ ବିଧାୟକ ସାର୍ କ'ଣ କହୁଛନ୍ତି?
ପ୍ରଦୀପ ଯାହା କଲେ, ଏଇଟା ହେଉଛି ତ୍ୟାଗ। କଂଗ୍ରେସର ତ୍ୟାଗ ଥିଲା, ତ୍ୟାଗ ଥିଲା, ସେବା ଥିଲା। ଏ ଦେଶ ସ୍ୱାଧୀନ କରିବାରେ କଂଗ୍ରେସର ରୋଲ ଥିଲା, ତାକୁ କିଏ ଅସ୍ୱୀକାର କରିବେନି। ଆଜି ଯେଉଁ ମୋଦି ଫୋଦି ଯେଉଁମାନେ ଦେଖୁଛ, ଏମାନେ କିଏ ନଥିଲେ ସ୍ୱାଧୀନତା ସଂଗ୍ରାମରେ, ୟାଙ୍କର ବୟସ କିଏ ନଥିଲେ। ତେଣୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି, ତାହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ରହିବେ ନା ନାହିଁ ପାର୍ଲାମେଣ୍ଟରେ? ତେଣୁ ଇଏ ଯେଉଁ ଓଡ଼ିଶାରେ ଯାହା ହେଉଛି, ଇଏ 6 ମାସ ପାଇଁ, 9 ମାସ ପାଇଁ। ଭୋଟ ବେଳକୁ ନଥିବ କିଛି, ତମେ ଚିନ୍ତା କରୁନୁ, ଦି ଜଣ ଟିକେଟ ପାଇବ ଯାଅ।
ଆରେ ବାପରେ, ଗୋଟେ ବଢିଆ ଆନାଉନ୍ସମେଣ୍ଟ ହେଇଯାଇଛି ତାହେଲେ। Thank you so much sir. ଆଉ ଯଦି ଟିକେଟ ମିଳିଯାଉଛି, advance congratulation.
Bye, thank you.
Thank you, thank you. ସମସ୍ତେ ଆପଣମାନେ ଇଣ୍ଟରନେଟରେ ଦିନ ରାତି ପଶିକି ରହୁଥିବେ, ମାନେ ଆଖି ବିନ୍ଧିବା ବି ଆରମ୍ଭ ହେଇଗଲାଣି ସମସ୍ତଙ୍କର। କିନ୍ତୁ ୟୁଟ୍ୟୁବରେ ଆପଣ ଯେତେବେଳେ ଭିଡ଼ିଓସ୍ ଦେଖୁଥିବେ, ମଣିଷ ପଶୁଙ୍କ ଭିତରେ ଗୋଟେ ଅଲଗା ପ୍ରକାର ସମ୍ପର୍କ, ମାନେ ସିଂହ ମଣିଷକୁ କୁଣ୍ଢେଇ ପକାଉଛି, କେତେବେଳେ ପଶୁ ପଶୁ, ସିଂହ କୁକୁର କିମ୍ବା ସାପ ସାଙ୍ଗରେ ବିଲେଇ ଆରାମରେ ସେମାନେ ଖେଳୁଛନ୍ତି। ହଠାତ୍ ଯଦି ଆପଣ ଏମିତି ଗୋଟିଏ ଭିଡ଼ିଓ ଦେଖିଲେ, ସାପ ଆଉ ନେଉଳ କୁଣ୍ଢାକୁଣ୍ଢି ହେଉଛନ୍ତି, ଗୋଟିଏ ବଲ୍କୁ ବାଣ୍ଟି କୁଣ୍ଟିକି ଖେଳୁଛନ୍ତି, ଆପଣଙ୍କୁ କେମିତି ଲାଗିବ? ସେମିତି କିଛି ଗୋଟେ ଘଟଣା ଘଟିଛି। କ'ଣ ଘଟିଛି ଏକଦମ ଆପଣଙ୍କ ଆଗରେ ରଖିବେ ତାଙ୍କ ଅନ୍ଦାଜରେ ଏଇ ଦାଦି ପୁତୁରା ଯୋଡ଼ି। ପ୍ଲିଜ welcome the evergreen ଦାଦି ଦେବେନ୍ଦ୍ର ଆଉ ଏଭରଗ୍ରୀନ୍ ଆଣ୍ଡ ସିଙ୍ଗିଂ ପୁତୁରା Bibhu Mishra together on the stage.
Papua, ଏ ପପୁଆ, କୁଆଡ଼େ ଗଲୁ? ତୁ ଘରେ ଶୋଇଛୁ ନା କୁଆଡ଼େ ଗଲୁ?
କଣ ହେଲା?
କଣ ହେଲା?
ସାପ ପଶିଗଲା।
କୁଆଡ଼େ ଗଲା ମୋ ବାଡ଼ି?
କୋଉଠି ସାପ? କୋଉଠି ସାପ?
ଆରେ, ଏଭଳିଆ ଭୁଲ କାହିଁ କଲୁ?
କଣ ଭୁଲ କରିଛି?
କଣ ଦରକାର ଥିଲା ଆମର ଇଏ ଭରା ସଭାରେ ଆମର ପାରମ୍ପରିକ ଶତ୍ରୁ, ତୁ ସେ ନରିଆ ପ୍ରଧାନଟାକୁ ଆଲିଙ୍ଗନ କରିଦେଲୁ?
କଣ ଭୁଲ କଲି? ସେ ବଡ଼ ଲୋକଟା, ଗାଁର ଏବେ ମୁରବୀ ହେଇଛନ୍ତି, ତାଙ୍କୁ ଗୋଟେ ମୁଁ ଆଲିଙ୍ଗନ କରିଦେଲି। କଣଟା ଭୁଲ କଲି?
ଆଲିଙ୍ଗନ କରିଦେଲୁ।
ଏଇଟା ଗୋଟେ ଭୁଲ।
ଭାରି ଭଲ କାମ କରିଛୁ, ଭୁଲ କରିନୁ। ହଇରେ, 50 ବର୍ଷ ହେଲା ଆମ ବଂଶର ଗାଁରେ ଆମେ ହେଉଛି ମୁରବୀଗିରି କରୁଥିଲେ। ଆରେ, କେତେଟା ଦିନ ସିଏ ଆସିକି ମୁରବୀଗିରି କଲା ଯେ ଆରେ ସବୁ ସାହିର ଲୋକଙ୍କୁ ତା ସମର୍ଥକୁ ନେଇସାରିଲାଣି। ହଁ, ତ ସେଇଭଳିଆ ଲୋକଙ୍କୁ ସଭା ଉପରେ ଆଲିଙ୍ଗନ କରୁଛୁ?
ଦାଦି, ମୁଁ ଗୋଟେ ଅଲଗା ଚାଲରେ ତାଙ୍କୁ ଆଲିଙ୍ଗନ କରିଥିଲି।
ଅଲଗା ଚାଲ ଦେଖେଇଲା? କଣ ଅଲଗା ଚାଲ କଲୁ ଏ? ଆରେ, କଣ ଅଲଗା ଚାଲ?
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, ଶତ୍ରୁକୁ ବି ବେଳେ ବେଳେ କୋଳ କରିନେ ରେ ଏ ଦୁନିଆ ବୁକୁରେ। ବୁଝିଲ ଦାଦି? ଚାଲ ବୁଝିଲ?
ହଁ, ଚାଲ ପୁରା ବୁଝେଇଦେଲୁ ମତେ ଆଉ।
କଣ ଚାଲ?
ଆରେ, ତୁ ସିନା ଶତ୍ରୁକୁ କୋଳ କରିକି ନେଇଗଲୁ। ଆରେ, ଆମ ଲୋକ ସବୁ କଣ ଭାବିବେ?
ଆମ ଲୋକ କିଛି ଭାବି ନାହାନ୍ତି, କିଛି ଭାବି ନାହାନ୍ତି। ମୁଁ ବା ତାପରେ ପରେ ଆଖିରେ ଇଶାରା ଦେଇକି ତାଙ୍କୁ ବୁଝେଇ ଦେଇଛି।
ଇଶାରା ଦେଲୁ?
ହଁ।
ଆରେ, କି ଇଶାରା ଦେଲୁ? ଆଁ? ଆରେ, ଆମ ସମର୍ଥକ ହେଇକି ଯିଏ ସେ କଣ ଭାବିବେ? କାଲି ସକାଳୁ ଗାଁ ଦାଣ୍ଡରେ ଲୋକ ସବୁ ଟୁପୁରୁ ଟାପରେ ହେବେ, ସନିଆ ସିନ୍ଧି ପୁଅ ନରିଆ ପ୍ରଧାନକୁ ଭରା ସଭାରେ ଆଲିଙ୍ଗନ କଲା। ଆରେ, ଏଥିରେ ମୋ ମୁଣ୍ଡ ତଳକୁ ହବ ନା ଉପରକୁ ହବ? ମୋ ସମର୍ଥକ ମାନେ ବି ମୁଣ୍ଡ ଟେକିକି ରାସ୍ତାରେ ଚାଲିପାରିବେନି। କଣ କଲୁ ରେ?
ଏ ରଖ, ଖାଲି ମତେ ଗୋଟେ କଣ କଲୁ କଣ କଲୁ, ବାଡ଼ିଟା ଉଠେଇବ ମୁଁ ସହୁଛି ବୋଲି। ତମେ କଣ କଲ କହୁନ? ତମେ କଣ କଲ? 50 ବର୍ଷ ହେଇକି ତା ଶତ୍ରୁ ହେଇକି ଥିଲ, ଆଜି ସେ ତମ ଗାଦିଟା ମାଡ଼ି ବସିଛି, ଗାଁ ମୁଖିଆ ସିଏ, ତମେ କିଛି କରିପାରୁନ। ଭଲ କହୁଛ ତମେ।
କରିପାରିନି?
କଣଟା କରିଛ ତମେ?
ଆରେ, ତୋ ମୁଣ୍ଡରେ ସିନା ଭେଜା ଥିଲେ ହବ। ଆରେ, କନ୍ନଡ଼ ସାହିରେ ମୁଖିଆ ବାଛିଥିଲା, ଲୋକ ବି ଠିକ କରିଥିଲା। ଏମିତି ଗୋଟି ଚଲେଇଲି ଯେ ସେ ଦେବଗୌଡ଼ ହର ପୁଅକୁ ଆଣିକି ସିଏ ସାହିର ମୁଖିଆ କରିଦେଲି। ଆରେ, ବୁଦ୍ଧି ଥିଲା ବୋଲିକା ମୁଁ ଏତକ କଲି, ତୁ ପାରିଲୁ?
ବୁଦ୍ଧି ଥିଲା ବୋଲି ମୁଁ ଏତକ କଲି। ମୁଁ ଜାଣିଛି ଯାହା ପଚାରିବ ହେ ଦେବଗୌଡ଼ ପୁଅକୁ, କନ୍ନଡ଼ ସାହିରେ ଯୋଉ ସାହି ମୁରବୀ ହେଇଛି, ତା ମନ ମାନୁଛି, ବୁଝିଲ? କହିଲା ମୁଁ ଦେବ ଗୌଡ଼ ପୁଅକୁ ସେଟା ହିଁ ସାହି ମୁରବୀ କରିଦେଇଛି। ତମ ବୋଲରେ ଯିଏ ପଡ଼ିବ ତା ଜୀବନଟା ମାଟି ହେଇଯିବ। ହେଲା, ତମର ଯଦି କାଢ଼ ଅଛି ଯ କାଢ଼, ସେ ନରିଆ ପ୍ରଧାନକୁ ଗାଦିରୁ କାଢ଼।
କାଢିବି?
ହଁ।
ଦେଖିବୁ, କଳେ ବଳେ କୌଶଳେ ତାକୁ ମୁଁ ଗାଦିରୁ କାଢିବି।
ଭାରି କାଢିଲା ବାଲା, ଆମେ ଜାଣିଛୁ ହେ ତମ କାଢ ରଖ। ଏବେ ତ ଯୋଉ ସାଇକି ଗଲ ଦେଖିଲା ବେଳକୁ ନରିଆ ପ୍ରଧାନର ହାୱା ବହୁଛି ଯେ ହେଇ ହାୱାରେ ସବୁ ଫୁଲୁଛନ୍ତି। ତମେ ତାକୁ କଣ କାଢିବ, ସେ ତମକୁ କାଢିକି ବସେଇ ଦେଇଛି।
ନିଜେ ଗାଦିରେ ବସିବିନି ପଛେ, କିନ୍ତୁ କାହାକୁ ଗୋଟା ବସେଇବି, ତାକୁ ସେ ଗାଦିରୁ ଭିଡ଼ିବି।
440 ଭୋଲ୍ଟ କଣ ହଠାତ୍ 120 ହେଇଗଲା? ଦାଦି, ମନ ଦୁଃଖ ହଉଛି ବୋଧେ। ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ସୁନ ସପନ, କାଇଁ ଦିନରେ ଦେଖୁଛୁ ସୁନ ସପନ, ଚାଲିଗଲା ଯିଏ ଫେରିବନି ଆଉ, ଚାଲିଗଲା ଯିଏ ଫେରିବନି ଆଉ, ବୁଝ ତୁ ମନ, ଏ ମନ ମୋ ମନ, ରେ ମନ ମୋ ମନ, ରେ ମନ ଦାଦି ମନ, ରେ ମନ ମୋ ଦାଦି ମନ। ନିଜେ ତ ବସିବନି, କାହାକୁ ବସେଇବ ମୁଁ ଟିକେ ଶୁଣେ।
କାହାକୁ ବସେଇବି? ଆରେ ମୁଁ ମନେ ମନେ ଠିକ କରିଛି। କଲିକତି ସାଇର ମମତାକୁ ଗାଦିରେ ବସେଇବାଟା ଭଲ।
ସିଏ 440 କରେଣ୍ଟ ଯଦି ତମକୁ ଲାଗିଗଲା, ସେକେଣ୍ଡ ଅପସନ କାହାକୁ ରଖିଛ କହ?
ଇଏ ହାତୀ ସାଇର ମାୟାବତୀ, ତାକୁ ଯେମିତି ହେଲେ ମୁଁ ବସେଇବି।
ହାତୀ ସାଇର ମାୟାବତୀର ଯଦି ଲୋ ଭୋଲ୍ଟେଜ ହେଇଗଲା, କାହାକୁ ବସେଇବ କୁହ?
ଯଦି ଲୋ ଭୋଲ୍ଟ ହବ, ସାଇକଲ ଦୋକାନୀ ପୁଅ ଅଖିଳକୁ ବସେଇବି।
ହଉ ଦାଦି, ଏବେ ଜଣା ପଡ଼ିଲା ତମର ବୁଦ୍ଧି। ହୟୋ, ତମେ ମତେ ବାରମ୍ବାର କୁଳାଙ୍ଗାର କୁଳାଙ୍ଗାର କହିଲ, ବାଡ଼େଇ ପକେଇଲ ଦି ହାତ ଦରଜ। ଇଏ ବୋଉ, ଏ ମା, ଏବେ କ'ଣ ହେଇଛି ଦିହ ମୁଣ୍ଡ ଖାଲି ହାତ ମାରି ହଉନି। ଯୋଉ ବାଡ଼େଇଲ, ମୋର କ'ଣ ଭୁଲ କରିଥିଲି ବୋଲି ବାଡ଼େଇଲ?
ଭୁଲ କରିନଥିଲୁ? ଆଉ କେମିତି ଭୁଲ କରିଥାନ୍ତୁ ହଇରେ?
ଦେଖ, ମୁଁ ଭୁଲ କରିଥିଲି। ହଁ, ଭରା ସଭାରେ ରାହୁଲ ଗାନ୍ଧୀ ଭଳିଆ ଲୋକ ମୋଦିକୁ ଏମିତି କୁଣ୍ଢେଇ ପକେଇଲେ ଯେ ଲୋକ ତାଙ୍କୁ କିଛି କହିଲେନି। ମୁଁ ଆମ ଗାଁ ନରିଆ ପ୍ରଧାନକୁ ଗୋଟେ କୁଣ୍ଢେଇ ପକେଇଲି ଯେ ମୁଁ ବଡ଼ ଭୁଲ କରି ପକେଇଲି?
ଲୋକ କିଛି କହିଲେ ଭୁଲ କଲୁନି କି ଲୋକ କିଛି କହୁନାହାନ୍ତି। ହଇରେ, ରାହୁଲ ଗାନ୍ଧୀ କି ସିନା କହୁନାହାନ୍ତି, ଲୋକ ଭିତରେ ଭିତରେ କହୁଛନ୍ତି। ତାକୁ ଅତୀତରେ ନରେନ୍ଦ୍ର ମୋଦି ଥରେ ପପୁ କହିଦେଇଥିଲେ, ଆଉ ସିଏ ସଂସଦ ଭିତରେ ପପୁ ବୋଲିକା ପ୍ରମାଣିତ କଲେ। ଆଉ ତୋ ନାଁଟା ମୋ ଭାଇ ଭାଉଜ ଯୋଉ ପପୁ ଦେଇଥିଲେ, ତୁ ଆଜି ବି ପ୍ରମାଣ କରିଦେଲୁ ତୁ ସେଇ ପପୁ।
ଏକଦମ ଜମିଗଲା। Thank you so much. ଆମ ଦାଦି ପୁତୁରାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନାରାୟଣ ସାର୍, ପ୍ରକୃତରେ କ'ଣ ରାହୁଲ ଗାନ୍ଧୀ ଘରୁ ଗଲା ପରେ ତାଙ୍କୁ ଏମିତି ବାଡ଼ି ଧରି କିଏ ଗୋଡ଼େଇଥିବେ?
କଥା ହେଉଛି, ଦେବେନ୍ଦ୍ର ବାବୁ ପୁତୁରାକୁ ବହୁତ ମାଡ଼ ଦେଲେ, କିନ୍ତୁ ଦେବେନ୍ଦ୍ର ବାବୁଙ୍କ ଯୋଜନାଟା ହେଉଛି ଭଲ ଯୋଜନା।
ଆଜ୍ଞା।
ସେ ସାଇକେଲ ହଉ କି ହାତୀ ହଉ କି ସେ କୋ ସାହିର ମମତା ହଉ, ଯାହାକୁ ହଉ ଦିଲ୍ଲୀ ସିଂହାସନରେ ବସେଇବେ। ଦେବେନ୍ଦ୍ର ବାବୁଙ୍କ ଯୋଜନା କାର୍ଯ୍ୟକାରୀ ହେଲେ ଭଲ ହବ, ନହେଲେ ବିଭୁ ଭଳିଆ ଅନେକ ଆମେ ମାଡ଼ ଖାଇବା। ଧନ୍ୟବାଦ, ଧନ୍ୟବାଦ।
Thank you so much, sir. Ekdam amazing comments and thank you for that again. The Great Odisha Political Circus ର ଏଇ ସଣ୍ଡେ ରାତି 10ଟାରେ ଆମେ ଯୋଉ ବେଗରେ ଆରମ୍ଭ କରିଥିଲୁ ଶୋକୁ, ସେଇ ବେଗରେ କଣ୍ଟିନ୍ୟୁ କଲୁ ଆଉ ସେତେ ସୁନ୍ଦର ନୋଟ୍ରେ ବି ଏଣ୍ଡ କଲୁ। ଆଉ ଏତେ ସୁନ୍ଦର ଭାବରେ ଏପିସୋଡକୁ ଚଳେଇ ନେଇଥିବାରୁ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର କଳାକାର ବନ୍ଧୁମାନେ। ଆସନ୍ତୁ ତାଙ୍କୁ ଧନ୍ୟବାଦ ଜଣେଇବା। Thank you so much, each of you. Thank you. ଯାହା ବି ପ୍ଲାନ୍ ଆଉଟ୍ କରାଯାଏ, ତାକୁ ଆପଣଙ୍କ ଆଗରେ ଯେଉଁ ପର୍ଯ୍ୟନ୍ତ ରଖାଯାଏନି, ସେ ପର୍ଯ୍ୟନ୍ତ ଆମର ସବୁ ପରିଶ୍ରମ ବିଫଳ ଆଜ୍ଞା। କିନ୍ତୁ ଏତେ ସୁନ୍ଦର ଭାବରେ ରଖିଲା ପରେ ଆମେ ଆଶା କରୁଛୁ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଠିକ୍ ସେତିକି ଛୁଇଁଥିବ ଆଜିର ଆମର ଅତିଥି ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ସାର୍ଙ୍କର ସବୁ କମେଣ୍ଟସ୍। ଧନ୍ୟବାଦ ସାର୍, ନମସ୍କାର। ସୋ ପ୍ଲିଜ୍ ନୋଟ୍ କରନ୍ତୁ ଆମର ଆଡ୍ରେସ୍ ଆମକୁ ଫିଡବ୍ୟାକ୍ ଜଣାଇବା ପାଇଁ। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar.
751024। Well, ଦେଖା ହେବା ନେକ୍ସଟ ସଣ୍ଡେ ରାତି 10ଟାରେ ଆପଣଙ୍କର favourite political satire show The Great Odisha Political Circusରେ ପାଞ୍ଚଟି ବ୍ରିଲିଆଣ୍ଟ ନ୍ୟୁ ଆକ୍ଟ ସହିତ ଜଣେ ନୂଆ ଜଜ୍କୁ ନେଇ ମଧ୍ୟ ଆମେ ଫେରିବୁ। ନମସ୍କାର, ମୁଁ ଶୋଭନା ବିଦାୟ ନେଉଛି। Good night, take care.
Great Odisha Political Circus, Great Odisha Political Circus.